ଆରମ୍ଭ କରିବା ଆଜିର ବିତର୍କ କୋଶ୍ଚିନ୍ ପଲିଟିକ୍ସ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ମୁଖପାତ୍ର ବିଭୁ ପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କରେ। ଆପଣଙ୍କ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବି, ଯେହେତୁ ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁନାହାନ୍ତି। କିନ୍ତୁ ଆଜି ନ୍ୟୁଜ୍ ଆଟ୍ ନାଇନ୍ର ସର୍ତ୍ତ ହେଉଛି ଏହା ଯେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏମାନେ ସମସ୍ତେ ପ୍ରଶ୍ନ ପଚାରିବାରେ ବ୍ୟସ୍ତ, କିନ୍ତୁ ଯେହେତୁ ଉପସ୍ଥାପକ ମୁଁ ଆଜି ପ୍ରଶ୍ନ ପଚାରିବି, ଆପଣ କିନ୍ତୁ ଉତ୍ତର କେବଳ ରଖିବେ। କଣ୍ଡିସନ ନମ୍ବର 1 ହେଉଛି ଏହା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ହିଁ ପ୍ରଶ୍ନ ଆରମ୍ଭ କରିବାକୁ ଚାହିଁବି। ଆଜି କମ୍ ସେ କମ୍ 21 ବର୍ଷ ହେଲା ଯେଉଁ ଆଭିମୁଖ୍ୟ ଆମେ କେବେ ପ୍ରାୟତଃ ଦେଖିନେ, ଆପଣ ତ 21ଟି ପ୍ରତିଷ୍ଠା ଦିବସକୁ ଦେଖି ସାରିଛନ୍ତି ଭଲକରି। କମ୍ ସେ କମ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଆକ୍ରମଣାତ୍ମକ ଆରମ୍ଭରୁ ଆମେ କେବେ ଦେଖିନାହୁଁ।
ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଆମେ ଦେଖୁଥିଲେ ପ୍ରତିଷ୍ଠା ଦିବସରେ ନବୀନ ବାବୁଙ୍କର ଯେଉଁ ଆକ୍ରମଣାତ୍ମକ ବୟାନ, ସେଥିରେ ନିଶ୍ଚିତ ଭାବରେ ଇଏ ଗୋଟିଏ ନୂତନ ଆଭିମୁଖ୍ୟ ସେ ଗ୍ରହଣ କରିଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସେ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ପ୍ରଶ୍ନ, ଆଜିର ଦିନଟି ଥିଲା ପ୍ରଶ୍ନର ଦିନ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଆମେ ବିଜେଡିର ପ୍ରଶ୍ନ ଶୁଣିଲେ, ବିଜେପିର ପ୍ରଶ୍ନ ମଧ୍ୟ ଶୁଣିଛେ ଏବଂ କଂଗ୍ରେସ ମଧ୍ୟ କିଛି ପ୍ରଶ୍ନ ଉଠେଇଛି। ତେଣୁ ଏ ସବୁ ଭିତରେ ଏ ପ୍ରଶ୍ନ ସବୁ ରାଜନୈତିକ ଦଳମାନେ ଯେଉଁ କରୁଛନ୍ତି, ସ୍ୱତଃ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଏଇ ପ୍ରଶ୍ନ କିଏ କରୁଛି ଏବଂ କାହାକୁ କରୁଛି? ପ୍ରଶ୍ନ କରିବା କଥା ବର୍ତ୍ତମାନ ହେଲା ନିର୍ବାଚନର ସମୟ ଆସିଲା, ଏ ପ୍ରଶ୍ନ କରିବା କଥା ଜନତା ପ୍ରଶ୍ନ କରିବା କଥା, ଜନତା ଜବାବ ମାଗିବା କଥା। କିନ୍ତୁ ବର୍ତ୍ତମାନ ଓଲଟା ଦିଗରେ ଆମ ଗଣତନ୍ତ୍ର ଚାଲିଛି ଯେ ଯେଉଁମାନେ ଜବାବ ଦେବା କଥା ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ରାଜନୈତିକ ଦଳମାନେ ପ୍ରଶ୍ନ କରୁଛନ୍ତି, ନେତାମାନେ ପ୍ରଶ୍ନ କରୁଛନ୍ତି। ସମୟ କହୁଛି ଯେ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର ଶାସନ କ୍ଷମତାରେ ଅଛି, ମୋଦି ଯେତେବେଳେ ଆସିଲେ ଶାସନ ବ୍ୟବସ୍ଥାକୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, କିଭଳି ଭାବରେ ଆଛେ ଦିନ ଆସିବ, କିଭଳି ଭାବରେ କଳା ଟଙ୍କା ଫେରିବ ଏବଂ କିଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଚାଷୀର ଆୟ ବଢିବ, ଏସବୁ ପ୍ରଶ୍ନ ସେ କରିଥିଲେ। ବର୍ତ୍ତମାନ ତାଙ୍କ ସରକାର 5 ବର୍ଷ ପରେ ପୁଣି ଥରେ ଜନାଦେଶ ଲଢ଼ିବାକୁ ଯାଉଛି। ସ୍ୱତଃ ଲୋକଙ୍କ ଭିତରେ ସେ ପ୍ରଶ୍ନ ଆସିବ, ଯାହା ଯାହା ମୋଦି ପ୍ରତିଶ୍ରୁତି ଦେଇଥିଲେ ବା ବିଜେପି ସରକାର ବା ଏନଡିଏ ସରକାର ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ସେଥିରୁ କେତେ ପ୍ରତିପାଳନ କରାଗଲା। ଏବଂ ଦ୍ୱିତୀୟରେ ଏଠି ଯେଉଁ ସରକାର ବର୍ତ୍ତମାନ 19 ବର୍ଷ 20 ବର୍ଷ ଶାସନ କ୍ଷମତାରେ ରହିଲେଣି, ଯାହାଙ୍କୁ ଲୋକ ଏକଦମ ଗୋଟେ ଲମ୍ବା ଲିଜ୍ ଦେଇ ଦେଇଛନ୍ତି 19 ବର୍ଷ ଧରି, ତାଙ୍କୁ ମଧ୍ୟ ଲୋକଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି ଯେ ତମେ ଯୋଉ ଯୋଉ ଚାରି ଚାରିଟି ମ୍ୟାନିଫେଷ୍ଟୋ ସେମାନେ ଲୋକଙ୍କ ନିକଟରେ ରଖିସାରିଛନ୍ତି, ପଞ୍ଚମ ଥର ପାଇଁ ନୂଆ ମ୍ୟାନିଫେଷ୍ଟୋ ରଖିବାକୁ ଯାଉଛନ୍ତି। ଏବଂ ଗତ ଥର ଯୋଉ ମ୍ୟାନିଫେଷ୍ଟୋ ଆପଣଙ୍କର ମନେ ଥିବ, ଗତ ଥର ବିଜେଡି ଯୋଉ ମ୍ୟାନିଫେଷ୍ଟୋଟି ରଖିଥିଲା ତାକୁ ନିର୍ବାଚନ ପରେ ପରେ କ୍ୟାବିନେଟର ମୋହର ଦିଆଗଲା ଏବଂ କୁହାଗଲା ଇଏ ଗୋଟେ ପ୍ରଥମ ଥର ପାଇଁ ଭାରତବର୍ଷର ରାଜନୀତିରେ ଗୋଟେ ସରକାର ଆକୁ କଲେ। ତେଣୁ ବର୍ତ୍ତମାନ ଆଜିର ଦିନରେ ଲୋକ ପ୍ରଶ୍ନ କରିବା ଦରକାର ଯେ ତମେ ଯୋଉ ପ୍ରତିଶ୍ରୁତି ଦେଇଥିଲ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମଧ୍ୟ ଆଙ୍କର ପ୍ରତିଶ୍ରୁତିରେ ଥିଲା, ଜଳସେଚନ ମଧ୍ୟ 35 ପ୍ରତି ବ୍ଲକରେ 35% ଜଳସେଚନ ମଧ୍ୟ ଆଙ୍କର ଥିଲା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ପ୍ରତିଶ୍ରୁତି ମଧ୍ୟ ଆଙ୍କର ଥିଲା। ତେଣୁ ଆଜିର ଦିନରେ ଉଭୟ ବିଜେପି ଏବଂ ବିଜେଡିକୁ ପ୍ରଶ୍ନ କରିବାର ଅଧିକାର କେବଳ ଜନତାଙ୍କର ଅଛି, ଏମାନେ କେବଳ ଉତ୍ତର ଦେବେ। ତେଣୁ ଉତ୍ତର ଦେବା ଲୋକ ଆଜି ପ୍ରଶ୍ନ କରୁଛନ୍ତି, ଇଏ ଏକ ବିଚିତ୍ର ସ୍ଥିତି ସୃଷ୍ଟି କରିଛି।
କିନ୍ତୁ ଇଏ ତ ଟ୍ରେଲର ଆପଣଙ୍କୁ ଲାଗୁଛି ନା? ଆଗକୁ ତ 2019ରେ ପୁରା ଫିଲ୍ମ ଦେଖିବାକୁ ହଜାର ହଜାର ପ୍ରଶ୍ନ ପଚରା
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ଯେଭଳି ଭାବରେ ଏଠି ବୁଲେଇ ବଙ୍କେଇକିରି ଯୋଉ କଥା କହିଲେ, ସିଧାସଳଖ କହିବା କଥା, ଏଠି ରାଜନୀତିରେ କେହି ଦେଢ଼ଶୁର ଭାଇ ବୋହୂ ନୁହନ୍ତି। ସିଧାସଳଖ ତମର ଏଠି ଆଟାକ୍ କରିବା, ଏଠି ତମର ବିଜେଡି ସହିତ ଯଦି ସିଧା ମୁକାବିଲା କରିବାର ଅଛି, ପ୍ରଧାନମନ୍ତ୍ରୀଙ୍କର ସିଧା ପ୍ରଶ୍ନ କରିବାର ଉଚିତ ଥିଲା। ଏବଂ ଏଇ ଯୋଉ ବୁଲେଇ ବଙ୍କେଇ ପ୍ରଶ୍ନ କଲେ, ସେଥିରେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ସନ୍ଦେହ ଆସୁଛି, ପ୍ରକୃତରେ ୟାଙ୍କ ଭିତରେ କିଛି ସମଝୋତା ଅଛି କି? ଏବଂ ଏଠି ମଧ୍ୟ ଏଠି ବିଜେଡି ବର୍ତ୍ତମାନ ସେଇ ଆପଣ ଆମେ ଦେଖିଛୁ, ଯେତେବେଳେ କେହି ନେତା ଆସନ୍ତି, ବରିଷ୍ଠ ନେତା କେନ୍ଦ୍ରରୁ ଆସନ୍ତି, ଯେତେବେଳେ ଏଠି ଆକ୍ରମଣ କରନ୍ତି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଠି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଏ, ତାର କାଉଣ୍ଟର କରାଯାଏ। କିନ୍ତୁ ଏଥର କେମିତି ପ୍ରତି ଜବାବ ବା କାଉଣ୍ଟର ଆଟାକ୍ ଟିକେ ଶିଥିଳ ଥିଲା ବୋଲି ଜଣାପଡୁଥିଲା, ମେକାନିଜିମ୍ ଟିକେ ଦୁର୍ବଳ ଥିଲା ବୋଲି
ଆବଶ୍ୟକତା ବି ନଥିଲା ଏଭଳି ନରମ ଆଭିମୁଖ୍ୟର ଉତ୍ତର।
କିନ୍ତୁ ଆଜି ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ସେଥିରେ ଗୋଟିଏ ଖାଲି ମୋର କହିବାର ଅଛି, ନବୀନ ବାବୁ ବିଭିନ୍ନ ସମୟରେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କର ସବୁ କଥାକୁ ଜିଏସଟି କୁ ସମର୍ଥନ କରିଛନ୍ତି, ଡିମନିଟାଇଜେସନକୁ ସମର୍ଥନ କରିଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କଲେ, ବିଭିନ୍ନ କଥାକୁ ସମର୍ଥନ କରି ଆସିଛନ୍ତି। ଏବଂ ରେଳ ବଜେଟ୍ କଥା ମଧ୍ୟ ଯୋଉ କଥା ମୁଁ ଖାଲି ସେ ଡିଟେଲ ଆମେ ପରେ ଯିବା, ଏଇ ଚାରୋଟି ଯାକ ରେଳ ବଜେଟରେ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବାକୁ ପଡିବ ଯେ ଓଡ଼ିଶାକୁ ପୂର୍ବରୁ ଯୋଉ ଅନୁଦାନ ମିଳୁଥିଲା ସେ ଅନୁଦାନ ବଢିଛି। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ଆମେ ଦେଖିବା ଗତ ବର୍ଷର ବଜେଟରେ 150 କୋଟି ଟଙ୍କା ଅଧିକ ମିଳିଛି। ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ବାବଦରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେ ଏକଦମ ଗୋଟେ ସାଇଜେବଲ ଆମାଉଣ୍ଟ ମିଳିଛି। ତେଣୁ ବର୍ତ୍ତମାନ ଏବଂ ପ୍ରତି ରେଳ ବଜେଟ୍ ପରେ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ରେଳ ବଜେଟକୁ ପ୍ରଶଂସା କରିଛନ୍ତି, ଯୋଉଟାକି ପୂର୍ବରୁ ହଉନଥିଲା, ଆପ୍ରିସିଏଟ୍ କରିଛନ୍ତି ଯେ ଓଡ଼ିଶାକୁ ଅନୁଦାନ ବଢ଼ିଛି। କିନ୍ତୁ ଆଜି ଯେତେବେଳେ ବୟାନ ରଖାଯାଉଛି, ସେତେବେଳେ ତାକୁ ସମାଲୋଚନା କରାଯାଇଛି। ତେଣୁ ଏଇସବୁ କଥା, ଏଇ ଯୋଉ ପଲିଟିକାଲ ହିପୋକ୍ରାସି ଅନ୍ତତଃ ରହିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ,
ଯୋଉଟା ଫ୍ୟାକ୍ଟ ସେଟା ଫ୍ୟାକ୍ଟ। ଅନୁଦାନ ଯଦି ଯୋଉ ବାବଦରେ ବଢ଼ିଛି ତାକୁ ସ୍ୱାଗତ କରାଯାଉ, ଯୋଉଠି କେନ୍ଦ୍ର ସରକାର ଭୁଲ କରୁଛନ୍ତି ତାକୁ ମଧ୍ୟ ସମାଲୋଚନା କରାଯାଉ।
ଓକେ, ସେଦିନ ଆପଣ ପ୍ରଶ୍ନ ପଚାରିଥିଲେ 24 ତାରିଖ ଦିନ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଚାରିଥିଲେ ପ୍ରଶ୍ନ, କିନ୍ତୁ ତାର ଉତ୍ତର ବିଜୁ ଜନତା ଦଳ ତରଫରୁ ଦିଆଯାଇନଥିଲା। ଆଜି କିନ୍ତୁ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ମୁଡ୍ରେ, ଅର୍ଥାତ୍ କେନ୍ଦ୍ରୀୟ ଅବହେଳା ଇଏ ଏକ 2019ରେ ନିର୍ବାଚନୀ ଇସ୍ୟୁ ହେବ ଏବଂ ଇଏ ଏକ ପ୍ରମୁଖ ଅସ୍ତ୍ର ହେବ ଭାରତୀୟ ଜନତା ପାର୍ଟି ବିରୋଧରେ।
ଭବାନୀ ବାବୁ, ମୁଁ ପ୍ରଥମେ କହି ରଖେ, ଆମେ ଯେଉଁ ମିଛୁଆ ରାଧୁଆ ସରକାର ଆଉ ନବୀନ ବାବୁଙ୍କୁ କପି ପେଷ୍ଟ ମାଷ୍ଟର ବୋଲି କହୁଥିଲୁ, ଆଜି ଯେଉଁ ତାଙ୍କର ପ୍ରଶ୍ନ ଶୈଳୀ, ପଚାରିବାର ଶୈଳୀ ହେଉଛି ଠିକ୍ ସେଇଭଳି। ସେ କେମିତି ମିଛ କହୁଛନ୍ତି ମୁଁ ତଥ୍ୟ ଦେବି, ମୋତେ ଟିକେ ସମୟ ଦେବେ। କପି ପେଷ୍ଟ ମାଷ୍ଟର କାହିଁକି ମୁଁ କହୁଛି ନା, 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଉତ୍ଥାପନ କଲେ। ସେ ପ୍ରଶ୍ନ କ'ଣ ନା, ଭ୍ରଷ୍ଟାଚାରୀ ମାନଙ୍କୁ କିଏ ପ୍ରଶ୍ରୟ ଦେଉଛି? ଏଇ ଯେଉଁ ଚିଟ୍ ଫଣ୍ଡର ଛୋଟ ଦାନବ ବା ମହାରାକ୍ଷସ ବୋଲି ଯାହାକୁ ଆପଣ କହିବେ, ସରୋଜ ସାହୁ, ସେ ବ୍ୟକ୍ତିଟିକୁ ଦାନା କିଏ ଦେଉଛି? ନବୀନ ବାବୁଙ୍କର ଯେଉଁ କୁଟୀରଟିକ ଅଛି ତାରେ ଆଶ୍ରୟ ନେଇ ସେ ଭଦ୍ରବ୍ୟକ୍ତି ଜଣଙ୍କର କାର୍ଯ୍ୟକଳାପ କ'ଣ? ଅନ୍ୟ ଯେଉଁ ଚିଟ୍ ଫଣ୍ଡ ଅଭିଯୁକ୍ତମାନଙ୍କୁ ଆପଣ ଦେଖିବେ ଜେଲରେ ସଢ଼ିଲେ ବର୍ଷ ବର୍ଷ ଧରି। ଆପଣଙ୍କର ମନେ ଥିବ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଏ ସରୋଜ ସାହୁଙ୍କ ଦସ୍ତଖତରେ ଦଳରୁ ସସ୍ପେଣ୍ଡ ହେଇଥିଲେ। ପ୍ରଧାନମନ୍ତ୍ରୀ ସେ ବାବଦରେ ପ୍ରଶ୍ନ କଲେ। ପ୍ରଧାନମନ୍ତ୍ରୀ ପିସି ବାବଦରେ ପ୍ରଶ୍ନ କଲେ। ପ୍ରଧାନମନ୍ତ୍ରୀ ଏମ୍ଏସ୍ପି ଯେଉଁ 1750 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ସେଥିରେ ଚାଷୀମାନଙ୍କ ଠାରୁ କାହିଁକି ଧାନ କିଣାଯାଉନାହିଁ, ପଡ଼ୋଶୀ ରାଜ୍ୟର ମିଲର ମାନେ ଆସି କିଣୁଛନ୍ତି ଏବଂ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ବିଜେଡି ଅସାଧୁ ମେଣ୍ଟ କରିଛି ମିଲରମାନଙ୍କ ସାଙ୍ଗରେ, ସେ ସମ୍ପର୍କରେ ପଚାରିଲେ। ରାଜରାସ୍ତାରେ ଶିକ୍ଷକମାନେ ଦରମା ପାଇବାକୁ କାହିଁକି ପୁଲିସ ଠାରୁ ମାଡ଼ ଖାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ସମ୍ପର୍କରେ ପଚାରିଲେ। ଶିକ୍ଷା କ୍ଷେତ୍ରରେ ଏ ଅବ୍ୟବସ୍ଥା କାହିଁକି, ସେ ବାବଦରେ ପ୍ରଶ୍ନ ଉତ୍ଥାପନ କଲେ।
ଯାହା ବିଜେପି ପ୍ରେସ୍ କନଫରେନ୍ସରେ ପ୍ରତ୍ୟେକ ଦିନ ପଚାରେ।
ହସ୍ପିଟାଲରେ ମୋତେ ଟିକେ ଦିଅନ୍ତୁ, କ'ଣ ପ୍ରଶ୍ନ ମୁଁ କହିସାରେ। ସେ ପ୍ରଶ୍ନ ହେଉଛି ରାଜ୍ୟର ବିଷୟବସ୍ତୁ। ଡାକ୍ତରଖାନାରେ କାହିଁକି ଡାକ୍ତର ନାହାନ୍ତି, ସେ ସମ୍ପର୍କରେ ପ୍ରଶ୍ନ ପଚାରିଲେ।
ଏଇ ପ୍ରଶ୍ନ ଆପଣ ସବୁବେଳେ ପ୍ରେସ୍ କନଫରେନ୍ସରେ ପଚାରନ୍ତି।
ଓଡ଼ିଶା ଆଜ୍ଞା କାହାକୁ ପଚାରିବେ? ଏ ପ୍ରଶ୍ନ ପଚରାଯିବା ପରେ ଆଜି ଯେଉଁ ଆମ ଯୁବ
ମୋର ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ ଯେ ଆଜି ଯୋଉ ଆଭିମୁଖ୍ୟ, 24 ତାରିଖ ଆଭିମୁଖ୍ୟ କାହିଁକି ସେୟା ନଥିଲା? ଏତେ ନରମ କାହିଁକି ଥିଲେ କେନ୍ଦ୍ର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଆଜି ଧର୍ମେନ୍ଦ୍ର ପ୍ରଧାନ କଠୋର ହେଇଛନ୍ତି, କିନ୍ତୁ ସେଦିନ କାହିଁକି ନରମ ଆଭିମୁଖ୍ୟ?
ପ୍ରଧାନମନ୍ତ୍ରୀ ସେଦିନ ନରମ ଥିଲେ। କ'ଣ ଆପଣ କ'ଣ ଆପଣ ଭବାନୀ ବାବୁ, ଆପଣମାନଙ୍କର ଆଲୋଚନା ମୁଁ ଏଠି ମୁଁ ଆପଣମାନଙ୍କ ଦୁଇ ଜଣଙ୍କ ସାଙ୍ଗରେ, ପ୍ରସନ୍ନ ବାବୁ ଏବଂ ଆପଣଙ୍କ ସାଙ୍ଗରେ ଭିନ୍ନ ମତ ପୋଷଣ କରୁଛି।
ଆପଣଙ୍କୁ ଲାଗୁନି ଗୋଟେ ଥର ମଧ୍ୟ ଜିଭ ଲେଉଟିଲାନି ନବୀନ ପଟ୍ଟନାୟକଙ୍କ ନାଁ ନେବାକୁ? ଜିଭ ଲେଉଟି ନଥିଲା, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଏଇଥିପାଇଁ ପ୍ରସନ୍ନ ବାବୁଙ୍କର ଆଲୋଚନା ମୁଁ ଦେଖୁଥିଲି, ତାଙ୍କର ଯୁକ୍ତି ବି ଦେଖୁଥିଲି, ମୋତେ ବହୁତ ଅଙ୍କା ବଙ୍କା ଲାଗିଲା। ସେ ବୁଲେଇ ବାଲେଇ କହୁଛନ୍ତି। ନାଇଁ, ମୁଁ କହିସାରେ।
ପ୍ରଧାନମନ୍ତ୍ରୀ ଆପଣ ଅଭ୍ୟସ୍ତ ହେଇଗଲେଣି, ପ୍ରଧାନମନ୍ତ୍ରୀ ଅଙ୍କା ବଙ୍କା
ପ୍ରଧାନମନ୍ତ୍ରୀ ଯଦି ଅଙ୍କା ବଙ୍କା କହିବେ ଆମେ
ମତେ ଆପଣଙ୍କ ଯୁକ୍ତି ପ୍ରଧାନମନ୍ତ୍ରୀ ବହୁ ସ୍ପଷ୍ଟ ଭାବରେ ପଚାରିଛନ୍ତି।
କରୁଛନ୍ତି, ତେଣୁ ଆପଣ ବି ଅଭ୍ୟସ୍ତ ହେଇଗଲେଣି। ବିଲକୁଲ ସ୍ପଷ୍ଟ କରିନାହାନ୍ତି,
ଆପଣ
ଝାରସୁଗୁଡ଼ା ମିଟିଂ ଠାରୁ ସମ୍ପୂର୍ଣ୍ଣ
ବିଲକୁଲ ସ୍ପଷ୍ଟ
ଶୁଣନ୍ତୁ ଆଜ୍ଞା,
ଭିନ୍ନ ଥିଲା।
କରିନାହାନ୍ତି।
ଆପଣ କଣ କହିଥାନ୍ତେ?
ଝାରସୁଗୁଡ଼ାରେ ଯୋଉ
ନା ନାଇଁ,
କିଏ ସେଇ ଦାନବ?
ଆଗ୍ରେସିଭନେସ୍ ଥିଲା, ଖୋର୍ଦ୍ଧାରେ ସେ ଆଗ୍ରେସିଭନେସ୍ ନଥିଲା।
ଆପଣ ଦାନବ ମାନେ କଣ? କାହାକୁ ସେ ପ୍ରଶ୍ନ ପଚରା ଯାଉଥିଲା?
ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରେ ଯୋଉ ଆଭିମୁଖ୍ୟ ପୋଷଣ କରିଥିଲେ,
ଆପଣ ଭବାନୀ ବାବୁ ଶୁଣନ୍ତୁ ମୋ କଥା, ମୁଁ ଉତ୍ତର ଦେଇସାରେ।
ମୁଁ 35 ମିନିଟ୍ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେ ଗୋଟିଏ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି ନ୍ୟୁଜ୍ ଆଟ୍ 9 ର ଡିବେଟ୍ରେ, ଯଦି ଆପଣ ଗୋଟିଏ ଥର ସେ କପି ଦେଖେଇଦେବେ ବା ସେଇ ଯୋଉ ଭିଜୁଆଲ ଦେଖେଇଦେବେ ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥରଟିଏ ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁ ନେଇନାହାନ୍ତି, ଥରଟିଏ ମଧ୍ୟ ବିଜୁ ଜନତା ଦଳର ନାଁ ନେଇନାହାନ୍ତି, ବୁଲେଇ ବଙ୍କେଇ କହିଛନ୍ତି।
ମତେ ପ୍ରଶ୍ନ ଉପରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଦେବି, ସମୟ ଦେବେ, ଉତ୍ତର ଦେବି, ସମୟ ଦେବେ, ଇଣ୍ଟରଫିୟର କରିବେନି।
ହଁ ନା, କୁହନ୍ତୁ।
ଆପଣ ଶୁଣନ୍ତୁ କଣ କହିଥାନ୍ତେ। ନବୀନ ବାବୁ କିଏ କି?
ତାହେଲେ ଆପଣ କାହିଁକି ଆପଣ ରାତି ପାଇଲେ କାହିଁକି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ହଉଛନ୍ତି?
ଭାରତବର୍ଷର ପ୍ରଧାନମନ୍ତ୍ରୀ। ଶୁଣନ୍ତୁ ଆଜ୍ଞା, ଏ ପ୍ରଶ୍ନ କାହା ପାଇଁ ଉଦ୍ଦିଷ୍ଟ ଥିଲା?
ହଁ
ଏଇଟା ରାଜ୍ୟ ସରକାରଙ୍କର ବିଫଳତା ଏବଂ ଅପାରଗତା ଉପରେ ପ୍ରଧାନମନ୍ତ୍ରୀ ପ୍ରଶ୍ନ କଲେ।
ଆଜ୍ଞା,
ଯେଉଁ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କୁ କହିଲି, ଲୋକ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି, ପିଇବା ପାଣି କାହିଁକି ଗାଁରେ ମିଳୁନି, ଚାଷୀ କ୍ଷେତକୁ ଜଳ କାହିଁକି ଯାଉନି, ଏଠି ବେରୋଜଗାରୀ 80 ଲକ୍ଷ ବେକାର ଯୁବକ ଯୁବତୀ ରାସ୍ତାରେ କାହିଁକି ବୁଲୁଛନ୍ତି ଚାକିରି ନ ପାଇ, ଏଇଟା ହେଉଛି ରାଜ୍ୟର ସମସ୍ୟା।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଇଣ୍ଟରଫିୟର କରିବାକୁ ବାଧ୍ୟ ହଉଛି, ମୁଁ ଇଣ୍ଟରଫିୟର କରିବାକୁ ବାଧ୍ୟ ହଉଛି।
ଆପଣ ଯଦି ବୁଝି ନ ପାରିବେ ମୁଁ ଆପଣଙ୍କୁ ବୁଝେଇ ପାରିବିନି।
ନା ନା, ମୁଁ ବୁଝିପାରୁଛି, ମତେ କୁହନ୍ତୁ, ଆପଣ କର୍ମୀଙ୍କୁ ବୁଝାନ୍ତୁ ନା, ଯୋଉ କର୍ମୀମାନେ ଆସିଥିଲେ।
ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନକୁ ବୁଝିବା ପାଇଁ ଅକ୍ଷମ, ତାହେଲେ ମୁଁ ଆପଣଙ୍କୁ ଚାହିଁଲେ ବି ବୁଝେଇ ପାରିବିନି।
ଆପଣ ଗୋଟେ ବାଲାନ୍ସ ପଲିଟିକ୍ସ ଏଠି କରୁଛନ୍ତି।
ଆପଣ yes, this is the questions are straight, answer should be given straight.
ଆପଣ ଆଜି, ହଁ, ଆଜି ମୁଁ ସ୍ୱୀକାର କରୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଦମ ସିଧାସଳଖ ଆକ୍ରମଣ କରୁଥିଲେ।
ବଡ଼ ଦୁଃଖର କଥା, ଆପଣ ଶୁଣନ୍ତୁ ନା, ଇଏ ଧର୍ମେନ୍ଦ୍ର ପ୍ରଧାନ କିଏ, କାହାର ପ୍ରତିନିଧି?
ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ନା ନାହିଁ?
ପ୍ରଧାନମନ୍ତ୍ରୀ ସରି, ହଁ।
ସିଏ ଦୋହରେଇଲେ। ମାନ୍ୟ ପ୍ରଧାନମନ୍ତ୍ରୀ ଯୋଉ ଯୋଉ ମୌଳିକ ପ୍ରଶ୍ନ ଉତ୍ଥାପନ କରି ଯାଇଥିଲେ, ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟକୁ ଆପଣ ଅନୁସରଣ କରିବେ, ପର୍ଯ୍ୟାଲୋଚନା କରିବେ, ତାହେଲେ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ସେ ତାକୁ ଦୋହରେଇଲେ। ସେ ଦାନବ କଥା କହିଲେ, ଦାନବ କିଏ ଆଜ୍ଞା? ନବୀନ ବାବୁ ଗୋଟେ ବଡ଼ ଦାନବ, ସରୋଜ ସାହୁ ହଉଛନ୍ତି ତାଙ୍କର ଛୋଟ ଭର୍ସନ।
ସିଧାସଳଖ ବୁଲେଇ ବଙ୍କେଇ କହିବାକୁ ପଡୁଛି ଆପଣଙ୍କୁ।
କାହିଁକି ତାଙ୍କ ନାଁ ନେବେ ଆଜ୍ଞା?
ପରିସ୍ଥିତିର ବାଧ୍ୟବାଧକତା।
ମୁଁ ପରା ତାଙ୍କ ନାଁ କହୁଛି।
ଆପଣ ବାର ବାର ନବୀନ, ସକାଳୁ ଉଠିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହୁଛନ୍ତି ଆଜ୍ଞା।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ପରା ନାଁ କହୁଛି। ଦାନବ କିଏ?
ଆପଣ ସକାଳୁ ଉଠୁ ଉଠୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ କରୁଛନ୍ତି।
ଚିଟ୍ ଫଣ୍ଡର ଆଜ୍ଞା କାହିଁକି ଆଜ୍ଞା କହିବୁ? ପ୍ରଧାନମନ୍ତ୍ରୀ କାହିଁକି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେବେ?
ନା, ସେଇଟା ଆପଣଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ଭବାନୀର ବ୍ୟାପାର ନୁହେଁ।
ଆପଣ ପ୍ରସନ୍ନ ବାବୁଙ୍କର ଯୁକ୍ତି ସହିତ ମୁଁ ଅସହମତି ପ୍ରକାଶ କରୁଛି ଆଜ୍ଞା।
ହଁ ହଁ
ଆପଣ ଦୁଃଖର ସହିତ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ଅନୁଶୀଳନ, ଆପଣଙ୍କର ଆଲୋଚନା, ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଉପରେ ମୁଁ ମନ୍ତବ୍ୟ ଦେବାକୁ ଚାହୁଁନି।
ଓକେ, ଠିକ ଅଛି, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଆପଣ ମୋତେ ବାଧ୍ୟ କରୁଛନ୍ତି ବୋଲି ମୁଁ କହୁଛି।
ନାଇଁ, ଠିକ ଅଛି, ଛାଡ଼ନ୍ତୁ।
ଆପଣ କାହିଁକି ମୁଖ୍ୟମନ୍ତ୍ରୀ କିଏ ଆଜ୍ଞା?
ଆଜି ଯୋଉ ପ୍ରଶ୍ନ ଆଜି ମୁଁ ସେ କଥା ମୁଁ that is your, ନା ନା ନା, that is
ତାଙ୍କ ନାଁ କଣ ନେବେ? ନବୀନ ବାବୁ ବୋଲି କହିବେ? କାହିଁକି କହିବେ? କହିଥିଲେ ପରା ଥରେ। ଆପଣ ପ୍ରଧାନମନ୍ତ୍ରୀ ଥରେ କହିଲେ ହେଲେନି, ବାରମ୍ବାର ନବୀନ ବାବୁ।
okay.
ଆପଣଙ୍କ ପାଇଁ ନବୀନ ବାବୁ ବଡ଼ ହେଇଥାଇ ପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟଶୈଳୀ ଉପରେ, ରାଜ୍ୟ ସରକାରଙ୍କର ଦକ୍ଷତା ଉପରେ ପ୍ରଶ୍ନ ଉଠେଇଲେ।
ଆଚ୍ଛା, ଓକେ ଓକେ
ଓଡ଼ିଶାବାସୀଙ୍କୁ ଯେଉଁ 19 ବର୍ଷ ଧରି ଯେ ବିଜେଡି ସରକାର ପ୍ରତାରିତ କରିଛି, ମିଛ କହୁଛି।
ଓକେ,
ମୁଁ ଦୁଇଟି ତଥ୍ୟ ଦେବି ମିଛୁଆ ଉପରେ, ଆପଣ ଶୁଣନ୍ତୁ ଭବାନୀ ବାବୁ, ଶୀଘ୍ର କହୁଛି।
ଠିକ ଅଛି, ଶୀଘ୍ର କୁହନ୍ତୁ। ହଁ
ବଲାଙ୍ଗୀରରେ କହିଲେ ତ ରେଲୱେ ବଜେଟ, ମୁଁ ପ୍ରସନ୍ନ ବାବୁଙ୍କୁ ଧନ୍ୟବାଦ ଦେବି, ପ୍ରତ୍ୟେକ ବର୍ଷ ବଢୁଛି, ତାକୁ ସାଧୁବାଦ ଜଣେଇବା କଥା ନବୀନ ବାବୁ ବର୍ତ୍ତମାନ ଜଣେଇଛନ୍ତି।
ଜଣେଇଛନ୍ତି।
ଶୁଣନ୍ତୁ, ବଲାଙ୍ଗୀର ଉପରେ, ବଲାଙ୍ଗୀରରେ ଆଜ୍ଞା ବର୍ତ୍ତମାନ ତିନିଟା ଭିଲେଜର 38 ଏକର ଜମି ସରକାର ଅଧିଗ୍ରହଣ କରିପାରୁନାହାନ୍ତି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 3059 ଏକର ଜମି ଅଧିଗ୍ରହଣ କରିନାହାନ୍ତି। ସୋନପୁରରେ 528 ଏକର ଜମି ଅଧିଗ୍ରହଣ କରିନାହାନ୍ତି।
ଓକେ,
ନୟାଗଡ଼ ଜିଲ୍ଲାରେ ଗୋଟିଏ ଗାଁରେ ଅଧିଗ୍ରହଣ ହେଇଛି, ବିଲକୁଲ ହେଇନି।
ଏମଏସପି କଥା କାହିଁ କହିଲେନି?
ଏଇଟା କାହାର ଅପାରଗତା ଆଜ୍ଞା?
ଏମଏସପି କଥା କାହିଁକି କହିଲେନି 2930 ଟଙ୍କା ହବ ବୋଲି କାହିଁ କହିବେନି?
ଆଜ୍ଞା, ଏମଏସପି କଥା କଣ କହିବେ? ଏମଏସପି କଣ ଓଡ଼ିଶା ପାଇଁ ଭିନ୍ନ ହବ ଆଜ୍ଞା?
ନାଇଁ ନାଇଁ, ଓଡ଼ିଶା ପାଇଁ ଭିନ୍ନ ନ ହେଇପାରେ।
ଆଙ୍କ ପାଖରେ ଚାଷୀକୁ ଯେଭଳି ଭାବରେ ଚାଷୀଙ୍କୁ ଆଜ୍ଞା 1750 ଟଙ୍କାରେ କିଣୁଛି ସରକାର, ଆଙ୍କର ମଣ୍ଡି ନାହିଁ, ଆଙ୍କ ସରକାର ଏବଂ ମିଲର ମାନଙ୍କ ଆଜ୍ଞା ରାସ୍ତାରେ ଧାନ ସଢୁଛି, ଚାଷୀ ଆତ୍ମହତ୍ୟା କରୁଛି, ଆପଣ ମାନେ ତା ରିପୋର୍ଟ ଦେଖାଉଛନ୍ତି, ତାପରେ କହୁଛନ୍ତି ପ୍ରଧାନମନ୍ତ୍ରୀ କଣ କହିବେ?
ଆପଣ ପ୍ରଧାନମନ୍ତ୍ରୀ ଭେଟିବେ ନାହିଁ ସେଇ କଥା ସେ କହିଲେ। ନାଇଁ ନାଇଁ, ଠିକ ଅଛି, ଓକେ। ସର୍ବସମ୍ମତି ପ୍ରସ୍ତାବ ପାରିତ ହେଇଥିଲା ନା ନାଇଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ? ହଁ ହଁ, ଓକେ। କଷ୍ଟ ଅଫ ପ୍ରଡକ୍ସନ ଠାରୁ ଦୁଇ ଗୁଣା ଏମଏସପି ବଢେଇ ଦେଲେ।
ଏମାନେ 1750 ଟଙ୍କାରେ ଧାନ କିଣା ହଉଛି କୃଷକ ମାନଙ୍କ ଠାରୁ।
ଓକେ, ଶ୍ରୀଯୁକ୍ତ ବିଭୂତି ରାୟ, ମୁଁ ଠିକ ଅଛି, ଓକେ, ଠିକ ଅଛି।
ଉତ୍ତର ତାର କୃଷକ ମାଗିବ, ଆପଣ ନୁହେଁ, ମାଗିବ ଆପଣମାନଙ୍କ ଜରିଆରେ।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ, ଆପଣ ଏଇ ପ୍ରଶ୍ନ ରେସ୍ରେ ଅଛନ୍ତି ନା ନାଇଁ? ନା ଜଗଦୀଶ ଟାଇଟଲର ପ୍ରଶ୍ନ ଛାଡ଼ିବା ପରେ ଆପଣ ଭୁଲିଗଲେ ଆଉ ପ୍ରଶ୍ନ ପଚାରିବା?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଇଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ପ୍ରଶ୍ନ ଉଠେଇଛନ୍ତି ସେ ପରୋକ୍ଷ ଭାବରେ ଉଠେଇଛନ୍ତି ଏବଂ ଯୋଉ ପ୍ରସଙ୍ଗ ଉତ୍ଥାପିତ କରିଛନ୍ତି, ଗୋଟିଏ କଥା ମୁଁ ଆଣିବି, ଧରନ୍ତୁ ଚିଟଫଣ୍ଡର ଦୁର୍ନୀତିର ଦାନବର କଥା ଉଠେଇଛନ୍ତି, ତାହେଲେ ଇଏ କଥା ପ୍ରଶ୍ନ କାହିଁ ଉଠାଉଛନ୍ତି? ତାକୁ ତ କାର୍ଯ୍ୟରେ ପରିଣତ କରିବା କଥା।
କିଏ କରିବ?
ସିବିଆଇର ତଦନ୍ତ ଯେତେବେଳେ ତଦନ୍ତ କରୁଥିଲା, କଣ ପାଇଁ ତଦନ୍ତ କଲା ନାହିଁ,
ସିବିଆଇ କଣ କେନ୍ଦ୍ର ସରକାର?
ସିବିଆଇ ପଞ୍ଜୁରୀ ଭିତରେ ସାରି ନୁହେଁ ନା?
ଅଧାରୁ ରହିଗଲା? ଦେଖନ୍ତୁ,
ସିବିଆଇ ପଞ୍ଜୁରୀ ଭିତରେ ସାରି ନୁହେଁ।
ନାଇଁ ନାଇଁ ନାଇଁ, ଗୋଟେ କଥା ଭବାନୀ ବାବୁ, ମୁଁ ଆପଣଙ୍କୁ କହୁଛି, ଯୋଉ କଥା ଉଠୁଛି ଯେ ସରୋଜ ସାହୁଙ୍କ ପର୍ଯ୍ୟନ୍ତ ସିବିଆଇ ପହଞ୍ଚିଲା,
ମୁଁ କହିବି, ତାର ଉତ୍ତର ଦେବି, ମୁଁ ଉତ୍ତର ଦେବି,
ହଁ
ପରବର୍ତ୍ତୀ ଅବସ୍ଥାରେ କଣ ପାଇଁ ସିବିଆଇ ଆଉ ତଦନ୍ତ କଲା ନାହିଁ?
ଉତ୍ତର ଦେବି,
ଗୋଟିଏ କଥା ମୁଁ କହୁଛି ଯେ ବିଜେଡିର ଏକଥା ଆମେ ମାନିବାକୁ ହବ, ବିଜେଡିର ସାଂସଦ ବିଧାୟକ ମାନେ ଜେଲରେ ପଶିଛନ୍ତି, ଆହୁରି ତ ମନ୍ତ୍ରୀ ବିଧାୟକ ମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ମୁଁ ଟିକେ ରୋକିବି ଆପଣଙ୍କୁ, ମୁଁ ଟିକେ ରୋକିବି ଆପଣଙ୍କୁ, ମୁଁ ଟିକେ ଇଣ୍ଟରଫିୟର କରିବି ଯେ ସିବିଆଇ କ'ଣ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଚାଲେ ନା? ଏ କଥା ଆପଣମାନେ ସ୍ୱୀକାର କରିନେଉଛନ୍ତି,
ମୁଁ ଉତ୍ତର ଦେବି,
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପରିଚାଳିତ ସରକାର, ଏଠି ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ଅଛନ୍ତି, ଇଏ କେବେ ଦାବି କରିଛନ୍ତି ସିବିଆଇ ତଦନ୍ତ ହଉ?
ତାର ସ୍ୱାୟତ୍ତତା କିଛି ନାହିଁ। ହଁ ସାର୍, ହଁ, ଓକେ
ସିବିଆଇ ତଦନ୍ତ ପାଇଁ ପ୍ରକୃତରେ ଯେତେବେଳେ ଏତେ ବଡ଼ ଦୁର୍ନୀତି ହେଇଛି, ଏତେ ବଡ଼ ଘୋଟାଲା ହେଇଛି, ସେଥିପାଇଁ କ'ଣ ପ୍ରକୃତରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ?
ଓକେ।
ଏବଂ ଇଏ ଏକ ନିରପେକ୍ଷ ସଂଗଠନ ହେଲା ବେଳେ ଏବଂ କେନ୍ଦ୍ର ସରକାର ଯେତେବେଳେ ଆଲୋକ ବର୍ମା ଭଳିଆ ଅଫିସରଙ୍କୁ ହଟେଇ ଦଉଛନ୍ତି, ଆସ୍ଥାନାଙ୍କ ଭଳିଆ ଅଫିସରଙ୍କୁ ହଟେଇ ଦଉଛନ୍ତି, ସେତେବେଳେ ଓଡ଼ିଶାରେ ଯୋଉ ଦୁର୍ନୀତି ହେଲା, ଚିଟଫଣ୍ଡର ଦୁର୍ନୀତି, ତାକୁ କ'ଣ ପ୍ରକୃତରେ ତଦନ୍ତ କରିବାର ଦାୟିତ୍ୱ ସିବିଆଇ ନେଲା ବେଳେ
ଉତ୍ତର ଦେବି।
ଯେ ଆପଣ କାହାକୁ ବର୍ତ୍ତମାନ କଂଗ୍ରେସ କାହାକୁ ପ୍ରଶ୍ନ କରିବ?
କେନ୍ଦ୍ର ସରକାରଙ୍କର କୋଉଭଳି ଭାବରେ ଭୂମିକା ଥିଲା? ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନ ଉଭୟ ସରକାର, କେନ୍ଦ୍ରରେ ଇଏ ନରେନ୍ଦ୍ର ମୋଦିଙ୍କର ମିଛୁଆ ରାଧୁଆ ସରକାର, ଏଠି ନବୀନ ପଟ୍ଟନାୟକଙ୍କର ମିଛୁଆ ରାଧୁଆ ସରକାର।
ନାଇଁ, କଂଗ୍ରେସ କାହାକୁ ପ୍ରଶ୍ନ କରିବ?
ଆଜି ନବୀନ ପଟ୍ଟନାୟକ ଉଠାଉଛନ୍ତି ବିମୁଦ୍ରାୟନ କାରଣରୁ କ୍ଷତି ହେଲା, କିନ୍ତୁ ବିମୁଦ୍ରାୟନ ଯେତେବେଳେ ଲାଗୁ ହେବା ପାଇଁ ଆସିଲା, ସେପଟରୁ ଗୋଟାଏ ଟେଲିଫୋନ କଲ୍ ଯେତେବେଳେ ଆସିଲା, ସେ ସାଙ୍ଗେ ସାଙ୍ଗେ ହଁ ମାରିଲେ, କହିଲେ ନାଇଁ ବିମୁଦ୍ରାୟନ ହେଲେ ଭଲ ହବ।
ଏବେ ପଶ୍ଚାତାପ ଅନୁତାପ କରୁଛନ୍ତି।
ଗୋଟିଏ କଥା, ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଆଜି ଜମି ଅଧିଗ୍ରହଣ ହେଇପାରୁନି, ଏକଥା ସ୍ପଷ୍ଟ, କିନ୍ତୁ କେନ୍ଦ୍ର ସରକାର ତାଙ୍କର ତାଲିକାରେ ପାରାଦୀପ ହରିଦାସପୁର ରେଳପଥ, ଅନ୍ୟାନ୍ୟ ଯେତେ ରେଳପଥ, ଏଗୁଡ଼ିକ କେନ୍ଦ୍ର ସରକାର କରିଛି ବୋଲି ତାକୁ ମଧ୍ୟ ଦର୍ଶାଇଛନ୍ତି।
ଓକେ ଓକେ,
ଆଜି ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ପ୍ରକୃତରେ ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଇଏ ଏକ ଭିତିରି ବୁଝାମଣା ଏବଂ ଇଏ ହେଉଛି ପୋଷ୍ଟ ପୋଲ ଆଲିଆନ୍ସ ହବା ପାଇଁ ଯେତେବେଳେ ସମଗ୍ର ଉତ୍ତର ଭାରତରେ ନିଶ୍ଚିତ ଭାବରେ କେନ୍ଦ୍ର
କଂଗ୍ରେସ ଆସିଲେ କ'ଣ କରିବ? ଭିତିରି ବୁଝାମଣା।
ମୁଁ ଉତ୍ତର ଦେବି,
ଏକଥା ବିଜେପି ବିଜେଡି ଭିତରେ ଏକ ଭିତିରି ବୁଝାମଣା।
ଟିକେ
ଏଇଥିପାଇଁ ନରେନ୍ଦ୍ର ମୋଦି ଯୋଉ ପ୍ରସଙ୍ଗ ଉଠେଇଥିଲେ ଝାରସୁଗୁଡ଼ା ମିଟିଂରେ, ତାଳଚେର ମିଟିଂରେ ଯୋଉ ପ୍ରସଙ୍ଗ ଉଠେଇଥିଲେ, ପିସି କାରବାରର କଥା କହିଥିଲେ, ସେତେବେଳେ ପ୍ରକୃତରେ ଏ ସରକାରକୁ ସିଧାସଳଖ ଆଙ୍ଗୁଠି ଦେଖାଇଲା ବେଳେ ଆଜି କାହିଁକି ନରମ ହେଇଛନ୍ତି?
ଏ ପ୍ରଶ୍ନ ବାଣରେ କିଛି ନାହିଁ। ରାଇଟ୍।
ଏଇଥିପାଇଁ ନରମ ହେଇଛନ୍ତି, ଉତ୍ତର ଭାରତରେ ଯେତେବେଳେ ବିଜେପି ହାରି ହାରିକା ଯାଉଛି, ଦକ୍ଷିଣ ଭାରତରେ ତାଙ୍କ ସ୍ଥିତି ନାହିଁ, ପୂର୍ବ ଭାରତରେ
ପୀତାମ୍ବର
ଉତ୍ତର ଦେବି,
ଓଡ଼ିଶା ପଶ୍ଚିମବଙ୍ଗରେ
ଆଚାର୍ଯ୍ୟ,
ମୁଁ ଉତ୍ତର
ସେମାନେ
ନବୀନ
ଦେବି ତାର
ନିର୍ବାଚନରେ ଜିତିବାକୁ ଯାଉନାହାନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କ
ମୋଦି ହେଲ୍ପଲେସ୍? ନା, ମତେ କୁହନ୍ତୁ ଯେ କେନ୍ଦ୍ରମନ୍ତ୍ରୀ ତ ଏତେ କଠୋର ହଉଛନ୍ତି, ମୋଦି କାହିଁ ହେଲ୍ପଲେସ୍ ହେବେ? ମୋଦି କାହିଁ ଅସହାୟ ହେବେ?
କେନ୍ଦ୍ରମନ୍ତ୍ରୀ ପ୍ରକୃତରେ କ'ଣ ନବୀନ ବାବୁଙ୍କ ଉପରେ, ଏ ଯୋଉ ନରେନ୍ଦ୍ର ମୋଦିଙ୍କ ଉପରେ?
ମୋଦିଙ୍କ
ନରେନ୍ଦ୍ର ମୋଦି ଯୋଉ ଆଭିମୁଖ୍ୟ ପୋଷଣ କରିଛନ୍ତି, ଇଏ ଯୋଉ ରାଜ୍ୟରେ କେବଳ ଇଏ ଧର୍ମକୁ ଆଖିଠାର ମାରିଲା ଭଳିଆ ଯୋଉ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ
ଉତ୍ତର ଦେବି।
ଅର୍ଥାତ୍ ଆପଣ ପରୋକ୍ଷରେ ଏହା କହିବାକୁ ଚାହୁଁଛନ୍ତି ପୀତାମ୍ବର ଆଚାର୍ଯ୍ୟଙ୍କୁ, ପୀତାମ୍ବର ଆଚାର୍ଯ୍ୟ, ଆପଣ ଗୋଟେ ବାଲାନ୍ସ ପଲିଟିକ୍ସ ରାଜ୍ୟରେ ଖେଳୁଛନ୍ତି ବା କରୁଛନ୍ତି, ସନ୍ତୁଳନ ରାଜନୀତି।
ନରେନ୍ଦ୍ର ମୋଦି।
ଭବାନୀ ବାବୁ, ମୁଁ ଆଗ ଦୁଇଟି ପ୍ରଶ୍ନ ତାଙ୍କର ବିଭୁବାବୁଙ୍କୁ ଉତ୍ତର ଦେଇସାରେ।
ହଁ, କୁହନ୍ତୁ।
ବିଭୁବାବୁ ଜଣେ ସାଂସଦ ଥିଲେ, ମୋର ସାନ ଭାଇ, ମୋର ତାଙ୍କ ପ୍ରତି ବି ଶ୍ରଦ୍ଧା ଅଛି, ସମ୍ମାନ ବି ଅଛି।
ଆଜ୍ଞା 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 କୁହନ୍ତୁ।
ମୁଁ ଭାବୁଛି ତାଙ୍କର ଫଣ୍ଡାମେଣ୍ଟାଲି ଏପର୍ଯ୍ୟନ୍ତ ସେ ବୁଝିନାହାନ୍ତି ଯେ ସିବିଆଇଟା କେନ୍ଦ୍ର ସରକାରଙ୍କ ଅଧୀନରେ କି ନୁହେଁ। ବିଭୁବାବୁ ଯଦି ନ ଜାଣିଛନ୍ତି, ମୁଁ ଦର୍ଶକମାନଙ୍କୁ ଆଉ ଥରେ କହି ରଖେ ଯେ ସିବିଆଇ କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ ସଂସ୍ଥା ନୁହେଁ।
କିନ୍ତୁ ବିଜେପି ସମୟ ପାଇଲେ, ବିଜେପି ସମୟ ପାଇଲେ କଂଗ୍ରେସ କେମିତି ବ୍ୟବହାର କରୁଥିଲା ବୋଲି ଅଭିଯୋଗ ଆଣେ।
ଆପଣ ଶୁଣନ୍ତୁ ଭବାନୀ ବାବୁ, ମୋତେ ଟିକେ ସମୟ ଦିଅନ୍ତୁ, ଆପଣ ତ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ଦିଅନ୍ତୁ।
ହଁ,
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସିବିଆଇ ହେଉଛି ଏକ ନିରପେକ୍ଷ ସଂସ୍ଥା, ଯାହାକି ଦିଲ୍ଲୀ ପୋଲିସ ସ୍ପେଶାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ହେଇଛି, ଗଠନ କରାଯାଇଛି।
ଓକେ ଓକେ,
ତାର ମଧ୍ୟ ଯିଏ ଡାଇରେକ୍ଟର ହୁଅନ୍ତି ତା ପାଇଁ ଗୋଟେ ସ୍ପେଶାଲ କମିଟି ରହିଛି, ଯେଉଁଥିରେ ବାସ୍ ଆପଣ ଜାଣିଛନ୍ତି।
ନାଇଁ ଛାଡ଼ନ୍ତୁ ସେ ହଁ,
ତେଣୁ ସେଇଥିପାଇଁ ତ ବିବାଦ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଯେଉଁଥିପାଇଁ ଆଟର୍ଣ୍ଣି ଜେନେରାଲ କହୁଥିଲେ ଏ ଦୁଇ ଜଣ ଯାକ ବିରାଡ଼ି ଭଳିଆ ଯୁଦ୍ଧ କଲେ ବୋଲି କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହେଲେ। ସିବିଆଇକୁ ଚାହିଁଲେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି କୌଣସି କେନ୍ଦ୍ର ସରକାର ପ୍ରୟୋଗ କରିପାରିବେ ନାହିଁ।
କେହି କରିପାରିବେନି। ହଁ, କିନ୍ତୁ ଆପଣ କହନ୍ତି ଯେ ୟୁପିଏସ୍ କରୁଥିଲା ବୋଲି, ମୁଁ ସେଇଥିପାଇଁ କହୁଛି ଯେ ଆପଣ ଆଭିମୁଖ୍ୟ ବଦଳାଇ ଦେଲେ।
ମୌଳିକ ପ୍ରଶ୍ନକୁ ଆପଣ ଯାଉନାହାନ୍ତି, ଆପଣ ମୌଳିକ ପ୍ରଶ୍ନକୁ ଯାଆନ୍ତୁ।
ହଁ, ଛାଡ଼ନ୍ତୁ, ହଉ, ମୁଁ ତା ଭିତରକୁ ଯିବିନି।
ଯିଏ ଚିଟ୍ ଫଣ୍ଡର ମହାରାକ୍ଷସ, ସିଏ ଆଉ ଛୋଟ ଦାନବ ମାନଙ୍କୁ ନିଜ ଘରେ ରଖିଛନ୍ତି।
ଓକେ
ଯିଏ ଆପଣ ସିସୋର ଦେଖିନାହାନ୍ତି, ଫଟୋ ପୁରା ଆପଣମାନେ ଦେଖାଉଥିଲେ, କିଏ ଯାଇ ଉଦ୍ଘାଟନ କରିଥିଲା, ଏବଂ ଆପଣ ଅର୍ଥତତ୍ତ୍ୱ ଜାଣିନାହାନ୍ତି, କୋଉ କୋଉ ମାନେ ଅଭିଯୁକ୍ତ।
ଓକେ,
ଆପଣ ପରା ନିଜେ ପ୍ରଭାତ ତ୍ରିପାଠୀଙ୍କର ଇସ୍ୟୁକୁ ଉଠେଇଥିଲେ, ଟିଭି ମାଧ୍ୟମରେ ଦେଖାଉଥିଲେ, ସିଡି ଦେଖାଉଥିଲେ।
କୁହନ୍ତୁ।
ଆପଣ ପରା ରାମ ହାଁସଦାଙ୍କ କଥା ଦେଖାଉଥିଲେ, ଆପଣ ପରା ଦେଖାଉଥିଲେ ଯେତେ ଗୁଡ଼ିଏ ପ୍ରଭାତ ବିଶ୍ୱାଳଙ୍କ କଥା ଦେଖ।
ନାଇଁ, ସେଦିନ ଯଦି ଏଇ ପ୍ରଶ୍ନଟା ଯାହା ଆଜି ପଚରାଗଲା, ସେଦିନ କାହିଁକି ପଚରାଗଲାନି ବୋଲି ପ୍ରସନ୍ନ ମହାନ୍ତି ପଚାରୁଛନ୍ତି।
ଆପଣ ଶୁଣନ୍ତୁ, ଇଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେ କି? ଆପଣ କ'ଣ କେତେବେଳେ ପ୍ରଶ୍ନ ପଚାରିବେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରାଯାଏ?
ଆଚ୍ଛା, ଠିକ ଅଛି, ଆପଣ ବେଳ କାଳ ଦେଖି ସୁଯୋଗ ଦେଖିକି ପ୍ରଶ୍ନ ପଚାରିବେ।
ପ୍ରଶ୍ନ ଯେକୌଣସି ସମୟରେ ଉତ୍ଥାପନ କରାଯାଏ।
ଓକେ ଆଜ୍ଞା, ଆପଣ ଓକେ, ଯେତେବେଳେ ଲକ୍ଷ ଲକ୍ଷ କର୍ମୀ ଅପେକ୍ଷା କରିଥିଲେ।
ସମୟ ସୁବିଧା କ'ଣ ହେଲା ଆଜ୍ଞା? ସମୟ କେତେବେଳେ ପଚରାଯାଏ? 19 ବର୍ଷର ଭ୍ରଷ୍ଟାଚାର ପରେ, ବ୍ୟଭିଚାର ପରେ ଏମାନେ ଯେତେବେଳେ ଓଡ଼ିଶାବାସୀଙ୍କୁ ମିଛ କହି ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ତମର କର୍ତ୍ତବ୍ୟ କ'ଣ କରିଛ ଓଡ଼ିଶାବାସୀଙ୍କ ପାଇଁ ସେ ସମ୍ପର୍କରେ ଲୋକମାନଙ୍କ ପ୍ରଶ୍ନକୁ ଉତ୍ଥାପନ କଲେ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କାହିଁ ସନ୍ଦେହୀ ହେଉଛନ୍ତି?
ଏବେ ଜବାବ କିଏ ମାଗୁଛି? ଜବାବ ଜନତାଙ୍କ ଜରିଆରେ ଆମେ
ନାଇଁ ନାଇଁ ନାଇଁ,
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ସରକାରଙ୍କୁ ମାଗିବୁ।
ମୋର ଏଠି ଗୋଟେ କଥା ଭବାନୀ କହିବାର ଅଛି।
ହଁ ଆଜ୍ଞା ଆଜ୍ଞା,
ପୀତାମ୍ବର ବାବୁ ମୁଁ ଯେଉଁ ପଏଣ୍ଟ ଗୋଟେ ଉଠେଇଲି ସେ ସହମତ ହେଲେ ନାହିଁ।
ହଁ,
ମୁଁ ଖାଲି କହିବାକୁ ଅଛି, ପ୍ରଧାନମନ୍ତ୍ରୀ ଆସିବେ, ଗୋଟେ ବକ୍ତବ୍ୟ ରଖିବେ ଏବଂ ତାର ଅର୍ଥ ଓ ଟୀକା ଓ ବ୍ୟାଖ୍ୟା କରିବା ପାଇଁ ପ୍ରବକ୍ତାମାନଙ୍କୁ ପଡ଼ିବ, ଯୋଉଟାକି ସିଧାସଳଖ ଜନସାଧାରଣ ବୁଝିପାରିଲେ ନାହିଁ ଯେ କାହା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି, କାହାକୁ ପ୍ରଶ୍ନ କରୁଛନ୍ତି।
ଜନସାଧାରଣ ଠିକ ବୁଝୁଛନ୍ତି।
ଜନସାଧାରଣ ବୁଝୁଥିଲେ ଆମେ ଆଲୋଚନା କରିବାର, ଜନସାଧାରଣ ଯଦି କଥାଟିକୁ ବୁଝିଥାନ୍ତେ ଆଜି ଆଲୋଚନା କରିବାର ଅବକାଶ ନଥାନ୍ତା, ଆଲୋଚନା କରିବା ଅବକାଶ ନଥାନ୍ତା।
ଆପଣଙ୍କର ବୁଝିବାରେ ଯଦି ଭୁଲ ଅଛି କୁହନ୍ତୁ, ମୁଁ ବୁଝେଇଦେବି। ସେମାନେ ବୁଝୁଛନ୍ତି, ଆପଣମାନେ ବୁଝୁନାହାନ୍ତି, ଆପଣମାନେ ବୁଝୁନାହାନ୍ତି।
ଆମେ ବି ଜନସାଧାରଣ ସହିତ ମିଶୁଛୁ, ଜନସାଧାରଣଙ୍କ ରିଆକ୍ସନ ମଧ୍ୟ ଆମକୁ ମିଳୁଛି। ତେଣୁ ଶୁଣନ୍ତୁ, କଥାଟିକୁ ସ୍ୱୀକାର କରିବାକୁ ଆମକୁ ପଡ଼ିବ ଯେ ଏଠି ସିଧାସଳଖ ଯେତେବେଳେ ମୋଦି ଆଟାକ୍ କଲେ ନାହିଁ, ଲୋକଙ୍କ ଭିତରେ ସ୍ୱତଃ ଗୋଟେ ପ୍ରଶ୍ନ ଆସିଛି ଯେ ପ୍ରକୃତରେ ଏଠି କିଛି ଅଣ୍ଡରଷ୍ଟାଣ୍ଡିଂ ଅଛି କି? ଏ ଅଣ୍ଡରଷ୍ଟାଣ୍ଡିଂ ଅଛି ନା ନାହିଁ ସେ ସନ୍ଦେହ ଆପଣଙ୍କୁ ଲୋକଙ୍କ ଭିତରୁ ଦୂର କରିବାକୁ ପଡ଼ିବ। ଏଠି ବିଭୁ ବାବୁ ଗୋଟିଏ ପ୍ରଶ୍ନ ଉଠେଇଲେ, ତାକୁ ମଧ୍ୟ ଅଣଦେଖା କରିହେବ ନାହିଁ ଯେ ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ରାଜନୈତିକ ଅବସ୍ଥା, ଦେଶର ରାଜନୀତି ଏଭଳି ଭାବରେ କଡ଼ଲେ ଉଠୁଛି ଏବଂ ତିନୋଟି ହିନ୍ଦୀ ଭାଷୀ ଅଞ୍ଚଳରେ ବିଜେପିର ବିପର୍ଯ୍ୟୟ।
ଏଇ ଯୋଉ ପ୍ରଶ୍ନ ପଚରା ପଚରି ଲୋକ ଦେଖାଣିଆ ବୋଲି ବିଭୂତି ରାୟ କହୁଛନ୍ତି,
ନାଇଁ ନାଇଁ, ସେ ଲୋକ ଦେଖାଣିଆ ହେଇପାରିବନି, ଲୋକ ଦେଖାଣିଆ ନ ହୁଏ।
ଆଜ୍ଞା, ନରେନ୍ଦ୍ର
ନାଇଁ ନାଇଁ, ଲୋକ
ଲୋକ ଦେଖାଣିଆ
ମୋଦି ମନମୋହନ ସିଂ ନୁହନ୍ତି, ନରେନ୍ଦ୍ର ମୋଦି ମନମୋହନ ସିଂ ନୁହନ୍ତି, ମୌନୀ ପ୍ରଧାନମନ୍ତ୍ରୀ ନୁହନ୍ତି, 10 ବର୍ଷ କାଳ ଷ୍ଟାଚୁ ଭଳିଆ ଚାଲିବା ପ୍ରଧାନମନ୍ତ୍ରୀ ନୁହନ୍ତି,
ଦେଖାଣିଆ ଲୋକ ନାଇଁ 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 ନାଇଁ, ଲୋକ ଦେଖାଣିଆ ଲୋକ ଦେଖାଣିଆ କହିବା ନାଇଁ ନାଇଁ, ଲୋକ ଦେଖାଣିଆ କହିବାଟା ଠିକ ହେବ ନାହିଁ।
ବହୁତ ଦିନ ପରେ କିନ୍ତୁ ଅସହାୟ ଲାଗୁଥିଲେ।
କିନ୍ତୁ କଥା ହେଉଛି ଗୋଟେ ନାଇଁ, ଗୋଟିଏ ପ୍ରଶ୍ନ ଏଠି ଆସୁଛି, ପାରିପାର୍ଶ୍ୱିକ ପରିସ୍ଥିତି ମୋଦିଙ୍କୁ
ଅସହାୟ ପ୍ରଧାନମନ୍ତ୍ରୀ ନୁହନ୍ତି।
ହଁ,
ତାଙ୍କର ଟୋନ୍ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି କି, ଏକ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା ଆମେ ଦେଖିବା, ଯୋଉ ନବୀନ ବାବୁ ଆଜି ଯୋଉ ପ୍ରଶ୍ନ ଗୁଡ଼ିକ ଆଣିଛନ୍ତି, ଆପଣ ଦେଖିବେ ସେଥିରେ ଗୋଟେ ବଡ଼ କଥା ଉଠିଛନ୍ତି। ବିଜୁ ବାବୁ ଗୋଟେ ସମୟରେ କହିଥିଲେ ଫିସ୍କାଲ ଅଟୋନୋମି କଥା, ଆଜି ନବୀନ ବାବୁ ସେଟାକୁ ଦୋହରେଇଲେଣି। ଏବଂ ପ୍ରଶ୍ନ ଉଠୁଛି, ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯୋଉ ରାଜ୍ୟର ଋଣ ଭାର 93,000 କୋଟି ଟଙ୍କାରେ ପହଞ୍ଚିଲାଣି ଏବଂ ଏଠି ଷ୍ଟେଟ୍ ବଜେଟର ଗୋଟେ ମେଜର ସେୟାର ଯେତେବେଳେ ଆମେ କେନ୍ଦ୍ର ଉପରେ ନିର୍ଭର କରୁଛେ ଏବଂ ରାଜ୍ୟର ସମ୍ବଳ ସଂଗ୍ରହ ସେଭଳି ଉତ୍ସାହଜନକ ସ୍ଥିତିରେ ନାହିଁ, ସେଭଳି ସ୍ଥିତିରେ କେନ୍ଦ୍ରକୁ ଛାଡ଼ି ଦେଇକି ଗୋଟିଏ ରାଜ୍ୟ ସରକାର ଚଳିପାରିବ କି? ଇଏ ଏକ ବିରାଟ ପ୍ରଶ୍ନବାଚୀ ନା କେବଳ ମନ ବୁଝିବା ପାଇଁ କଥାଟି କୁହାଯାଇଛି?
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆର୍ଥିକ ସହାୟତା ଦେବେ କି? କାରଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସରୁ ବଞ୍ଚିଯିବେ, ସେ ଦାବିରୁ କମ ସେ କମ ଆପଣ ବଞ୍ଚିଯିବେ। ନବୀନ ପଟ୍ଟନାୟକ ଆପଣଙ୍କୁ ଅପସନ ବା ବିକଳ୍ପ ଦେଇଛନ୍ତି।
ଆଜ୍ଞା, ସେ ବି ମଧ୍ୟ ବିଜେଡି ଦଳର ଅଜ୍ଞତା। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆପଣ ବୋଧେ ଜାଣିବା ଦରକାର, ସେଇଟା ଆଉ ବର୍ତ୍ତମାନ ସମ୍ବିଧାନର ବ୍ୟବସ୍ଥା ନାହିଁ କି ସେ ବାବଦରେ ମଧ୍ୟ 13th finance, 14th finance commission ପରେ ସ୍ପଷ୍ଟ ହେଇଯାଇଛି। ଆପଣ ଏ ଯୋଉ ଆଜ୍ଞା ଭେଳିକି ସ୍ପେଶାଲ ପ୍ୟାକେଜ କ'ଣ ଆଜ୍ଞା?
ସ୍ପେଶାଲ ପ୍ୟାକେଜ ନାଇଁ,
ଇଏ ପରା ରାଜ୍ୟର ଯେତିକି ଅର୍ଥନୀତି, ଓଡ଼ିଶାରେ ଯେତିକି ସମ୍ଭାବନା ଅଛି, ଯେତିକି ଖଣି ଖାଦାନ ଅଛି, ଯେତିକି ପ୍ରାକୃତିକ ସମ୍ପଦ ଅଛି, ଯେତିକି ଚାଷ ଜମି ଅଛି ଆଜ୍ଞା, ଆପଣ ପରା ସେତିକି ବିନିଯୋଗ କରିପାରୁନାହାନ୍ତି। ଓଡ଼ିଶା ସୁନାର ଓଡ଼ିଶା ହେଇଥାନ୍ତା। ଓଡ଼ିଶାରେ ବର୍ତ୍ତମାନ ଯୁବକମାନେ ଦିଗଭ୍ରଷ୍ଟ ହେଇ ବୁଲୁଛନ୍ତି, ମହିଳାମାନେ ନିର୍ଯାତିତା। ଆପଣ ଦେଖନ୍ତୁ, ମୁଁ କାଲିର ଉଦାହରଣ ଦେବି। ଏ ଯେଉଁ ପିପିଲି ପୀଡ଼ିତା, ତାଙ୍କର ମନ୍ତ୍ରୀ ଆସିକିରି, ଆପଣ ଜାଣିଥିବେ, ପ୍ରଳୟଙ୍କରୀ ବିଭୀଷିକା ରାଜ୍ୟରେ ସୃଷ୍ଟି ହେଲା। ଗୋଟେ ଝିଅର ମା ଆଜି କାନ୍ଦି କାନ୍ଦି କହୁଛି, ମୋ ଝିଅ ନ୍ୟାୟ ପାଇଲାନି, ମୁଁ ସିବିଆଇକୁ ଦରଖାସ୍ତ କରିବି ଏବଂ କୋର୍ଟକୁ ଯିବି, ସିବିଆଇରୁ ନ୍ୟାୟ ମାଗିବି। ମନ୍ତ୍ରୀ କହୁଛନ୍ତି ତାଙ୍କର ପ୍ରଦୀପ ମହାରଥୀ ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା। ମୁଖ୍ୟମନ୍ତ୍ରୀ ବାହୁସ୍ଫୋଟ ମାରି ମନ୍ତ୍ରୀଙ୍କୁ କାଢ଼ିଥିଲେ, ଆପଣଙ୍କର ମନେ ଥିବ 2011 ମସିହାରେ।
ଠିକ ଅଛି।
ଅମୂଲ୍ୟ ଚମ୍ପତି ରାୟ ଗୋଟେ ପୁଲିସ ଅଫିସରକୁ ଚାକିରିରୁ ବରଖାସ୍ତ କରାଗଲା ଆର୍ଟିକଲ 311(2) ରେ।
ଯେ ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଦେବେ ନାହିଁ, ସ୍ପେଶାଲ ପ୍ୟାକେଜ ବି ଦେବେ ନାହିଁ, ନୋ Special package.
ଆପଣ ଶୁଣନ୍ତୁ, ବଡ଼ ଇସ୍ୟୁକୁ ଦବେଇ ଦେବା ପାଇଁ ଚେଷ୍ଟା କରନ୍ତୁନି। This is a vital issue.
Okay, ସେ ତ ଇସ୍ୟୁ ଆଜିର ଇସ୍ୟୁ ନୁହେଁ, ଆପଣ ଆଉ ଗୋଟେ ଇସ୍ୟୁରେ ଆସିବା।
Kunduli ଝିଅ ବର୍ତ୍ତମାନ ତାର ପ୍ରେତାତ୍ମା, ଇସ୍ୟୁ ମରିଗଲା, ଇସ୍ୟୁ ମରିଗଲା।
ନାଇଁ, ଇସ୍ୟୁ ମରିନି, ନାଇଁ, ଆଜିର ଇସ୍ୟୁ ସେୟା ନୁହେଁ।
ଗୋଟେ ଛବିରାଣୀ ହତ୍ୟାକାଣ୍ଡରେ ଆପଣ ଦେଖିବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା।
ଓକେ,
ବର୍ତ୍ତମାନ ଦିଟା ପୀଡ଼ିତା ଦଳିତ, ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦୁଇ ଜଣ ଦଳିତ ଝିଅ, ଦୁଇ ଜଣ ଦଳିତ ଝିଅ ପିପିଲି ଆଉ କୁନ୍ଦୁଲି, ସେମାନେ କାନ୍ଦୁଛନ୍ତି।
ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ ସେଥିରେ ଆପଣ ସହାୟତା କରିବେ କି ତାକୁ ପୂରଣ କରିବାରେ? ଆପଣ ପ୍ରସଙ୍ଗରୁ ଡାଇଭର୍ଟ ହୁଅନ୍ତୁନି, ମତେ ସିଧା ଉତ୍ତର ଦିଅନ୍ତୁ।
ପ୍ରଶ୍ନ କାହିଁ ଆଜ୍ଞା? ଏଇଟା ପ୍ରସଙ୍ଗ ନୁହେଁ ରାଜ୍ୟ ପାଖରେ।
ନାଇଁ, ଯାହା ଦାବି ସେ କରିଛନ୍ତି, ଯୋଉ ପ୍ରଶ୍ନ କରିଛନ୍ତି ତାଙ୍କ ଉତ୍ତର ଦିଅନ୍ତୁ।
ଆପଣ ଦିଟି ମହିଳା ଆଜ୍ଞା, ମହିଳା ଧର୍ଷିତା ହେଇକିରି ମୃତ୍ୟୁବରଣ କଲେ, ଇଏ ଆପଣଙ୍କ ପାଇଁ ପ୍ରସଙ୍ଗ ନୁହେଁ।
ନୋ ସ୍ପେଶାଲ ପ୍ୟାକେଜ, ଯେମିତି ବିହାରକୁ 1,25,000 କୋଟି ଟଙ୍କାର, ମୁଁ ସେଇ କଥା ପଚାରୁଛି।
କୋଉ ପ୍ରସଙ୍ଗ ଆପଣଙ୍କ ପାଇଁ ମୂଲ୍ୟବାନ?
ନାଇଁ, ତାହା ଆଜିର ପ୍ରସଙ୍ଗ ନୁହେଁ, ଆଜିର ପ୍ରସଙ୍ଗ ନୁହେଁ ସାର୍।
ଆପଣ ନବୀନ ବାବୁ କଣ ପ୍ରଶ୍ନ ପଚାରିଲେ କେନ୍ଦ୍ରକୁ? ମିଥ୍ୟା ପ୍ରଶ୍ନ, ତାଙ୍କ ମୌଳିକ ପ୍ରଶ୍ନର ଉତ୍ତର ନ ଦେଇ କିଏ ଦେଲା ଉତ୍ତର ଆଜ୍ଞା?
ଆପଣ କାହିଁ ସେ ମିଥ୍ୟା ପ୍ରଶ୍ନର ଉତ୍ତର ଦଉଥିଲେ ତାହେଲେ? କାହିଁ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଉଥିଲେ?
କିଏ ତାର ଉତ୍ତର ଦେଇଛି ଆଜ୍ଞା?
ଆପଣ ତ ଉତ୍ତର ବି ଦେଇଛନ୍ତି, ଜବାବ ବି ମାଗିଛନ୍ତି ତାଙ୍କଠୁ।
ଆଜ୍ଞା ମୁଁ ପରା କହିଲି ଆଜ୍ଞା, ଆମେ ମାଗୁଛୁ, ଜବାବ ମାଗିଲା ବିଜେପି, ଜବାବ ମାଗୁଛି ଓଡ଼ିଶାର କ୍ୟାମ୍ପେନ୍ କଲା ବିଜେପି।
ଆପଣ ଜବାବ 9ଟା ପ୍ରଶ୍ନ ଦି ଜଣ ଜବାବ ଦେଲେ।
ଇଏ କପି ପେଷ୍ଟ ମାଷ୍ଟର, ଇଏ କହିଲେ ଜବାବ ମାଗୁଛି କେନ୍ଦ୍ରକୁ।
ହଁ, ଆପଣ କାହିଁ ଜବାବ ଦଉଥିଲେ?
ଆଜ୍ଞା କଣ କେନ୍ଦ୍ର ଆଙ୍କୁ ଭୋଟ ଦେଇଥିଲା?
ଆପଣ ଯଦି ସିରିୟସଲି ନବୀନ ପଟ୍ଟନାୟକଙ୍କୁ ନଉନାହାନ୍ତି।
କେନ୍ଦ୍ର ଆଜ୍ଞା ଭବାନୀ ବାବୁ ଶୁଣନ୍ତୁ, କେନ୍ଦ୍ର ନବୀନ ବାବୁଙ୍କୁ ଭୋଟ ଦେଇଥିଲା?
ନାଇଁ, ମୁଁ ସେ କଥା ପଚାରେନି।
ଭୋଟ ଦେଇଥିଲେ ଓଡ଼ିଶାର 4.5 କୋଟି ମତଦାତା ଜନସାଧାରଣ, 2.5 କୋଟି ମତଦାତା। ସେମାନେ ଓଡ଼ିଶାର ସମୁଦାୟ ଜନସମୁଦାୟ ବର୍ତ୍ତମାନ ନବୀନ ସରକାରକୁ ପ୍ରଶ୍ନ କରୁଛି, କରିଛ କଣ 19 ବର୍ଷରେ ଓଡ଼ିଶା ପାଇଁ ତମର ଅବଦାନ କଣ?
କେନ୍ଦ୍ରକୁ ମଧ୍ୟ ପଚାରୁଛନ୍ତି, କେନ୍ଦ୍ରକୁ ବି ପଚାରୁଛନ୍ତି,
ସେଇ ପ୍ରଶ୍ନ ପ୍ରଧାନମନ୍ତ୍ରୀ ଆସି ପଚାରିଲେ। କିଏ କେନ୍ଦ୍ର ଆଜ୍ଞା କଣ କଲା ଆଙ୍କର?
କେନ୍ଦ୍ର ପଚାରୁଛନ୍ତି ଲୋକ ଯେ ଅଛେ ଦିନ କୁଆଡେ ଗଲା ଆମର, ଅଛେ ଦିନ କୁଆଡେ ଗଲା ବୋଲି ପଚାରୁଛନ୍ତି।
କେନ୍ଦ୍ରକୁ ନବୀନ ବାବୁଙ୍କ ସରକାର ଇଏ କଣ ଆଜ୍ଞା ଇନଡାଇରେକ୍ଟ ଇଲେକ୍ସନ? ଏଇଟା ଆପଣ ଶୁଣନ୍ତୁ ଭବାନୀ ବାବୁ, ମୌଳିକ ପ୍ରଶ୍ନକୁ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତୁନି।
ନାଇଁ, ମୁଁ ମୌଳିକ ପ୍ରଶ୍ନକୁ ଚପଉନି।
ମୁଁ ଆପଣଙ୍କୁ ପିପିଲି ଧର୍ଷଣ କଥା କହିଲା ବେଳକୁ ଆପଣ ତାକୁ ଆଭଏଡ କରି ଯାଉଛନ୍ତି।
ଆପଣ ପିପିଲି ଧର୍ଷଣର କଥା ନୁହେଁ ନା, ପିପିଲି ଧର୍ଷଣକୁ ନେଇକି ଆଜି ସେ ପ୍ରଶ୍ନ କିଛି ପଚାରି ନାହାନ୍ତି।
ଇସ୍ୟୁ ନୁହେଁ ରାଜ୍ୟ ପାଖରେ ଆଜି ପଚାରିଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଚାରିଛନ୍ତି, ଉଠେଇଛନ୍ତି, କଣ ନ୍ୟାୟ ଦେଲେ ଆଜ୍ଞା?
ନାଇଁ, that is issue, but that is not the issue of today sir. ସେଟା ଆଜିର ଡିବେଟର ପ୍ରସଙ୍ଗ ନୁହେଁ ନା, ମୁଁ ସେଇଥିପାଇଁ କହୁନି।
କ୍ରାଇମ ବ୍ରାଞ୍ଚ
ମୁଁ ଆଜି କହୁଛି ଯେ ସ୍ପେଶାଲ ପ୍ୟାକେଜ ଦେବେ କି, କାରଣ ସ୍ପେଶାଲ ବା ଓକେ, ନାଇଁ, ଆପଣ ତାଙ୍କର ପ୍ରତିନିଧି ଭାବରେ ଆସୁଛନ୍ତି, ଆପଣ ବିଜେପିର ପ୍ରତିନିଧି ହିସାବରେ ଏଠି ଉତ୍ତର ରଖିବା ପାଇଁ ଆସିଛନ୍ତି।
ସ୍ପେଶାଲ ପ୍ୟାକେଜ କିଏ ଦବ ଆଜ୍ଞା? ମୁଁ କଣ ପ୍ରଧାନମନ୍ତ୍ରୀ? ମତେ ସେ ପ୍ରଶ୍ନ ପଚାରୁଛନ୍ତି କଣ ପ୍ୟାକେଜ ଦବୁ? ଆପଣ ଅପେକ୍ଷା କରନ୍ତୁ, ପ୍ରତିନିଧି ଆସିବା ଆପଣ ଆଜ୍ଞା କାହିଁକି ସ୍ପେଶାଲ ପ୍ୟାକେଜ? ମୁଁ ପରା ଆପଣଙ୍କୁ ତାର ଉତ୍ତର ଦେଲି।
ଓକେ,
ସ୍ପେଶାଲ ପ୍ୟାକେଜ କଣ? ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଚଳେଇ ପାରୁନାହାନ୍ତି, ମିଥ୍ୟା କହୁଛନ୍ତି ଆଜ୍ଞା।
1,25,000 କୋଟିର ସ୍ପେଶାଲ ପ୍ୟାକେଜ ଦଉଛନ୍ତି ବିହାରକୁ, ସେଠି ନୀତିଶ କୁମାର ଅପାରଗ ବୋଲି କୁହନ୍ତୁ।
ବକ୍ସି ଜଗବନ୍ଧୁକୁ ବକ୍ସି ଗୋପବନ୍ଧୁ କହୁ ଆଜ୍ଞା ଶୁଣନ୍ତୁ, ମତେ ଇଣ୍ଟରପ୍ଟ କଲେ ଆପଣଙ୍କ ଭଏସ ଡୋମିନେଟ୍ କରିଯାଉଛି।
ମୁଁ କହିବି।
ବକ୍ସି ଜଗବନ୍ଧୁକୁ ବକ୍ସି ଗୋପବନ୍ଧୁ କହୁଛନ୍ତି, ପାଇକ ବିଦ୍ରୋହକୁ ପାଇକ ବିରୋଧ କହୁଛନ୍ତି।
ଓକେ,
ଆପଣ କହୁଛନ୍ତି କଣ ନା ଏଭଳି ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆଦର୍ଶ?
ତାହେଲେ ଲୋକ ଉତ୍ତର ଦେବେ,
ଭାଷା ଜାଣିଲେନି, ସ୍ୱାଭିମାନ ନାହିଁ, ଓଡ଼ିଶାବାସୀଙ୍କୁ ପ୍ରତାରିତ କଲେ, ଶାସନ ବ୍ୟବସ୍ଥାକୁ ବ୍ୟୁରୋକ୍ରାଟ ମାନଙ୍କ ହାତରେ ସରେଣ୍ଡର କଲେ ଦି ଚାରି ଜଣଙ୍କ ବ୍ୟୁରୋକ୍ରାଟ ଭିତରେ, ତାପରେ ବି ଆପଣ କହିବେ ସେ ଓଡ଼ିଶା ପାଇଁ ଅପରିହାର୍ଯ୍ୟ।
ତାହେଲେ ଲୋକ ତାର ଉତ୍ତର ଦେବେ। ଓକେ, ହଁ, ବିଭୂତି କୁହନ୍ତୁ ପ୍ଲିଜ। ନାଇଁ, ମୁଁ ସମୟ ଦେବି। ହଁ, କୁହନ୍ତୁ।
ଭବାନୀ ବାବୁ, ଗୋଟେ କଥା ହଉଛି ଯେ ଇଏ ଦୀର୍ଘ 18 ବର୍ଷର ଶାସନ, ଇଏ ଏକ ଅପାରଗ ଶାସନ, ଇଏ ଓଡ଼ିଶାବାସୀ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି।
ହଁ, କୁହନ୍ତୁ। ନାଇଁ, ଉପଲବ୍ଧି କରିନାହାନ୍ତି,
ଧନ୍ୟବାଦ।
ଦେଖନ୍ତୁ, ଗୋଟେ କଥା ନାଇଁ, ଗୋଟେ କଥା ଭବାନୀ ବାବୁ,
କରିଥିଲେ ଆପଣଙ୍କୁ ଆଣି ଦେଇଥାନ୍ତେ।
ଏବେ ରାଜି ହେଲେ।
ଇଏ 2000 ଇଏ 18 ବର୍ଷର ଶାସନ, ସେଥିରେ ଭାରତୀୟ ଜନତା ପାର୍ଟି ବିଜେଡି ମିଶିକିରି କରିଛନ୍ତି 9 ବର୍ଷର ଶାସନ। ଅପରପକ୍ଷରେ 14ଠୁ ଆଜି ପର୍ଯ୍ୟନ୍ତ ଯୋଉ ଶାସନ, ସେଥିରେ ମଧ୍ୟ ପରୋକ୍ଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଇଏ ସରକାର ମଧ୍ୟ ସେଇ ଅନୁସାରେ ଚାଲିଛି।
ଓକେ
ଏଠି ଚାଷୀ ହନ୍ତସନ୍ତ ହେଇଛି, ଏଠି ଯୁବକ ତାର ନିଯୁକ୍ତିର ସୁଯୋଗ ପାଇନାହିଁ, ଏଠି ଯେଉଁଭଳି ଭାବରେ ଏଠି
ଓକେ
60 ବର୍ଷରେ ଆପଣ କ'ଣ କରିଛନ୍ତି?
ଇତିଶ୍ରୀ ହଉ, ବେବିନା ହଉ, ମାଧବୀଲତା ହଉ, ଏମାନେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ମହିଳାଙ୍କୁ ସୁରକ୍ଷା ଦେଇନାହିଁ।
କ'ଣ କରୁଥିଲେ? କଂଗ୍ରେସ କ'ଣ କରିଛି 60 ବର୍ଷ?
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଇଏ ଯୋଉ କଥା ଆଜି ଉଠାଉଛନ୍ତି, ଏମାନେ ମିଳିମିଶିକିରି ବର୍ତ୍ତମାନ
ନବୀନ ପଟ୍ଟନାୟକ କହୁଛନ୍ତି 2019 ବା ନିର୍ବାଚନ ଆସିଲେ କଂଗ୍ରେସର ମନେ ପଡ଼େ ଓଡ଼ିଶା କଥା,
ଯୋଉ କଥାଟି ନବୀନ ପଟ୍ଟନାୟକ ଏକଥା କହୁଛନ୍ତି, ନବୀନ ପଟ୍ଟନାୟକ ଏକଥା ବୁଝିବା ଦରକାର ଯେ ଇଏ 18 ବର୍ଷର ଶାସନ ବ୍ୟବସ୍ଥାରେ ତାଙ୍କୁ ଲୋକ ଯୋଉ ସୁଯୋଗ ଦେଇଛନ୍ତି, 2019 ଆଉ ସେ ସୁଯୋଗ ପାଇବେ ନାହିଁ। ଏବଂ ଏକଥା
ଏ ବି ଟିମ୍
କଂଗ୍ରେସ ଆସିବ।
ସ୍ପଷ୍ଟ ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ସରକାରକୁ ଆସିବ।
ଆପଣ ପ୍ରଶ୍ନ ନ ପଚାରିକି ପୁଣି ଶାସନ କ୍ଷମତାକୁ ପଳେଇ ଆସିବେ।
ଦେଖନ୍ତୁ, ପ୍ରଶ୍ନ ପଚାରିବା କଥା ପଡ଼ିନି। ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ଉଭୟଙ୍କୁ ଯୋଉ ପ୍ରଶ୍ନ କରୁଛନ୍ତି, ଲୋକ ଏକଥା ବୁଝିଗଲେଣି ଯେ ଇଏ ତାଙ୍କ ଭିତରେ ପରସ୍ପର ଭିତରେ ସାଲିସ ହେଇକିରି ଓଡ଼ିଶାବାସୀଙ୍କୁ ଯୋଉ ଭଣ୍ଡେଇବା ପାଇଁ ଚାହୁଁଛନ୍ତି।
ଓକେ, ମତେ କୁହନ୍ତୁ ତ ଆର୍ଥିକ ସହାୟତା, ମତେ ଖାଲି ଆପଣଙ୍କ ଦାବି, ଆପଣଙ୍କର ଉତ୍ତର ରଖନ୍ତୁ ଯେ ଆର୍ଥିକ ସହାୟତା ଭାରତୀୟ ଜନତା ପାର୍ଟି ମନା କଲା ବା ଏନଡିଏ ପରୋକ୍ଷରେ ମନା କରିଦେଇଛି ବୋଲି କହୁଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଦରକାର ନାହିଁ, no special package, no special package ବୋଲି, ନୋ ସ୍ପେଶାଲ ପ୍ୟାକେଜ ବୋଲି କହିଲେ, ନୋ ସ୍ପେଶାଲ ପ୍ୟାକେଜ ବୋଲି ଆପଣ କହିଲେ ନା, ଆପଣଙ୍କର ଦାବି କ'ଣ?
କେତେବେଳେ ମନା କଲେ ଆପଣ? କେତେବେଳେ ମନା କଲେ? ନା, ଆପଣ ମୋ ପାଟିର ପ୍ରଶ୍ନ କେମିତି ପୁରେଇ ଦଉଛନ୍ତି ମୋ ପାଟିରେ? ମୁଁ ବୁଝିପାରୁନି କେତେବେଳେ କହିଲେ ଆଜ୍ଞା?
ଆପଣ ସ୍ପେଶାଲ ପ୍ୟାକେଜ ଦେବେ ନା ସ୍ପେଶାଲ ଷ୍ଟାଟସ୍ ଦେବେ?
ମୁଁ କହିଲି ମୁଁ କ'ଣ ନିଷ୍ପତ୍ତି ଗ୍ରହଣକାରୀ ବ୍ୟକ୍ତି କି?
ଦେଖନ୍ତୁ, ସ୍ପେଶାଲ କାଟେଗୋରୀ ଷ୍ଟାଟସର
ଆର୍ଥିକ ସହାୟତା ତାର
ଆପଣ କାହିଁକି
କଥା
ଆବଶ୍ୟକତା ଅଛି କି ନାହିଁ?
ଆଜ୍ଞା ଭବାନୀ ବାବୁ ଡିଷ୍ଟର୍ଟ
ଦେଖନ୍ତୁ
ପ୍ରାସଙ୍ଗିକତା ଅଛି କି ନାହିଁ?
କରୁଛନ୍ତି?
ଭବାନୀ ବାବୁ,
ହଁ,
ମୋ ପାଟିର ଯାହା କଥା ନୁହେଁ ଆପଣ କାହିଁକି କୁହାଇବା ପାଇଁ ଚେଷ୍ଟା କରୁଛନ୍ତି?
ନବୀନ ବାବୁ ଗଲା 2013 ମସିହାରେ
ଆପଣଙ୍କର କୁହନ୍ତୁ, ଛାଡ଼ି ଦିଅନ୍ତୁ ପୁରୁଣା ଇତିହାସ ଯାଆନ୍ତୁନି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଯୋଉ କଥା ବିଜୁ ଜନତା ଦଳ ଉଠାଉଛି, ଏ କଥାରେ କିଛି ଭିତ୍ତିଭୂମି ନାହିଁ।
ଓକେ
ଅପରପକ୍ଷରେ ଯୋଉଭଳି ଭାବରେ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ଓଡ଼ିଶା ବାସୀ ପାଇଁ ବାସୀମାନଙ୍କ ପାଇଁ ହେଇପାରିବ, ସେଥିପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଚାରକୁ ନେବ।
ଓକେ,
କଂଗ୍ରେସ ଦଳ ଏକଥା ଘୋଷଣା କରିଛି ଯେ ଯଦି କଂଗ୍ରେସ ସରକାରକୁ ଆସେ ତାହେଲେ ଚାଷୀଙ୍କୁ ଋଣ ଛାଡ଼ କରିବ।
ରାହୁଲ ଗାନ୍ଧୀ ଆଗ ଆସନ୍ତୁ, ପ୍ରଶ୍ନ ପଚାରିବେ ନା ନାହିଁ ରାହୁଲ ଗାନ୍ଧୀ?
ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରଶ୍ନ କରିବାକୁ ଯିବେ କାହିଁକି? ଏବଂ ଓଡ଼ିଶାବାସୀ ପ୍ରଶ୍ନ କରିବେ ଆଜି ବିଜେପି ଏବଂ ବିଜେଡି କି ଯେ ସେଥିରେ ଉତ୍ତର ଦେଇପାରିବନି ଏବଂ ତାର ସମାଧାନର ଏକମାତ୍ର ବାଟ ହେଉଛି କଂଗ୍ରେସ ସରକାରକୁ ଆସିବା।
ଓକେ ଓକେ, ଯୋଉ ଓକେ, ସୁତ ପ୍ରଶ୍ନ, ହଁ, ସୁତ ପ୍ରସନ୍ନ ମହାନ୍ତି, ପ୍ରସନ୍ନ ଆଜ୍ଞା, ସୁତ ପ୍ରସନ୍ନ ମହାନ୍ତି କୁହନ୍ତୁ।
ଏ ଭୁଲ ଭାଲ ପ୍ରଶ୍ନ ପଚାରିବେ।
ନାଇଁ, ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ଆସୁଛି, ମୌଳିକ କଥା ଯେ ବର୍ତ୍ତମାନ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୁଡ଼ିଏ ପ୍ରଶ୍ନ ରଖିଛନ୍ତି, ସେଥିରେ ଓଡ଼ିଶାବାସୀଙ୍କର ମଧ୍ୟ ବିଜେଡି ପାଇଁ ପ୍ରଶ୍ନ ରହିଛି ଯେ ବିଜେଡି ଆଜି ତାର 21 ବର୍ଷ ପାଳନ କଲା, ବିଜେଡିର ବିକାଶ ଓଡ଼ିଶାର ବିକାଶ ନୁହେଁ। ଗୋଟେ ରାଜନୈତିକ ସ୍ଥିରତା, ଗୋଟେ ପ୍ରଗତିର ଏକଦମ ଗୋଟେ ରାଜନୈତିକ ଗୋଟେ ଓଡ଼ିଶାରେ ଗୋଟିଏ କଥା ହେଇଛି ଯେ ଗୋଟେ ସ୍ଥିର ସରକାର ହେଇଛି, କିନ୍ତୁ ସ୍ଥିର ସରକାର ଗୋଟେ ପ୍ରଗତିର ଲକ୍ଷଣ ନୁହେଁ। ଆଜି ମଧ୍ୟ ଲୋକଙ୍କ ଭିତରେ ପ୍ରଶ୍ନ, ଆଜି ଦେଖିବେ ବିଭିନ୍ନ ଯେଉଁ ଜାତୀୟ ସ୍ତରରେ ଯେଉଁ ପରିମାପକ ରହୁଛି, ଆପଣଙ୍କର ଯେଉଁ ର୍ୟାଙ୍କିଙ୍ଗ ହେଉଛି, ଆପଣଙ୍କର ଦେଖନ୍ତୁ ସେଥିରେ ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ର୍ୟାଙ୍କିଙ୍ଗ, ସେଥିରେ ଓଡ଼ିଶା ହେଉଛି ତଳ ଆଡ଼ୁ 3, ଏବଂ ଦେଖିବେ ଇଜ୍ ଅଫ୍ ଡୁଇଂ ବିଜନେସରେ ମଧ୍ୟ ଆମେ 3 ପାଦ ତଳକୁ ଖସିଛୁ। ଏମିତି ବିଭିନ୍ନ ପରିମାପକ ଯେତେବେଳେ ଆସୁଛି, ସେତେବେଳେ ଓଡ଼ିଶା କୋଉଠି ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ଦେଖିବେ ଏଠି ମୁଖ୍ୟମନ୍ତ୍ରୀ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ବିଭିନ୍ନ ଗଣମାଧ୍ୟମ ତାଙ୍କୁ ଆୱାର୍ଡ ଦେଉଛି, ବା ମୁଖ୍ୟମନ୍ତ୍ରୀ 1 ନମ୍ବର ହେଉଛନ୍ତି, 2 ନମ୍ବର ହେଉଛନ୍ତି, 3 ନମ୍ବର ହେଉଛନ୍ତି, କିନ୍ତୁ ଓଡ଼ିଶା ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ 21-20 ବର୍ଷ ଶାସନ ବ୍ୟବସ୍ଥା ରହିଲା ବିଜେଡିର ଶାସନ ଭିତରେ, ଓଡ଼ିଶା କୋଉଠି ପହଞ୍ଚିଲା, ଏ ପ୍ରଶ୍ନ ମଧ୍ୟ ଅଧିକାର ଅଛି ଲୋକଙ୍କର ପ୍ରଶ୍ନ କରିବାର।
ମ୍ୟାଗାଜିନ୍, ହଁ, ଓକେ,
ତେଣୁ ଲୋକଙ୍କର ପ୍ରଶ୍ନ ଅଧିକାର ଅଛି କେନ୍ଦ୍ରକୁ ପ୍ରଶ୍ନ କରିବାର, ଲୋକଙ୍କର ଅଧିକାର ଅଛି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାର।
କିନ୍ତୁ କେନ୍ଦ୍ରୀୟ ଅବହେଳା ଏକ ପ୍ରମୁଖ ଇସ୍ୟୁ ହେବ। ନବୀନ ପଟ୍ଟନାୟକ ଆଜି ନିର୍ବାଚନୀ ବିଗୁଲ ଫିଙ୍ଗିଦେଲେ ଏବଂ କହିଲେ ଯେ ବର୍ତ୍ତମାନ ଫୁଙ୍କିଦେଲେ ଏବଂ କହିଲେ ଯେ କେନ୍ଦ୍ରୀୟ ଅବହେଳା ଗୋଟେ ପ୍ରମୁଖ ଇସ୍ୟୁ ହେଇକି ରହିବ 2019 ନିର୍ବାଚନରେ।
ନାଇଁ,
କହିଲେ ମୁଁ ଉତ୍ତର ଦେବି,
ଓକେ, ଲାଷ୍ଟ,
କେନ୍ଦ୍ରୀୟ ଅବହେଳା ଗୋଟେ ପ୍ରମୁଖ ହେଇପାରେ, କିନ୍ତୁ ତା ସାଙ୍ଗରେ ମଧ୍ୟ ଲୋକଙ୍କର ବୁଝିବା ଶକ୍ତି ଆସିଲାଣି
ମୁଁ ଉତ୍ତର ଦେବି
ଓକେ, କିଏ ଲୋକଙ୍କୁ ବୁଝେଇ ପାରିବ ସେଇଟା ବଡ଼ କଥା ଲୋକଙ୍କୁ।
ଯେ ଆମେ ରେଲୱେ କଥା ମୁଁ ଯେମିତି ଉଦାହରଣ ଦେଲି, ନିଶ୍ଚିତ ଭାବରେ, କାରଣ ଆମେ କେବଳ ଏଇଟାକୁ କହିକି ନିଜର ଯୋଉ ଅପାରଗତା ତାକୁ ଲୁଚେଇ ପାରିବା ନାହିଁ।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଓକେ, ପ୍ରଧାନମନ୍ତ୍ରୀ ଆଗାମୀ ଗସ୍ତରେ କ'ଣ ପ୍ରଶ୍ନ ପଚାରିବେ?
ଆଜ୍ଞା। ଏଇ ଯୋଉ ଆଜ୍ଞା ଶୁଣନ୍ତୁ, ନିଜର ଆଜ୍ଞା, ଏଇଟା ଆପଣ ଟ୍ରେଲର ଦେଖିଲେ ପ୍ରଧାନମନ୍ତ୍ରୀଙ୍କର, ଆଗକୁ ଅଛି ପ୍ରଧାନମନ୍ତ୍ରୀଙ୍କ ସଭା।
ଆଚ୍ଛା, ଟ୍ରେଲର କିନ୍ତୁ ଏତେ ହିଟ୍ ହେଲାନି।
କ'ଣ ସଭା ହିଟ୍ ହବ?
ଓକେ,
ଆପଣ ଟିକେ ହିଟ୍ କରେଇ ଦିଅନ୍ତୁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସଭା କ'ଣ ଓଡ଼ିଶାରେ ସରିଗଲା? ଆପଣ ତ ଝାରସୁଗୁଡ଼ା ସଭା ଦେଖିଥିଲେ, ଭୁବନେଶ୍ୱର।
ଆହୁରି ପ୍ରଶ୍ନ ପଚାରିବେ ଆଜ୍ଞା।
ପ୍ରଶ୍ନ କ'ଣ ନୁହେଁ ଆଜ୍ଞା, ଏଇଟା ହେଉଛି ଲୋକଙ୍କ ସମସ୍ୟା। ଆପଣ ତାକୁ ପ୍ରଶ୍ନ କାହିଁ କହୁଛନ୍ତି?
ଓକେ,
ପ୍ରଶ୍ନ ଜଣେ ଅପାରଗ ସରକାର ପଚାରୁଛି, ଆମେ ସମସ୍ୟା ଉତ୍ଥାପନ କଲୁ।
ଆଚ୍ଛା, ଓକେ
ମୁଁ ପରା କହିଲି, ଗୋଟେ ରେଲୱେର ଉଦାହରଣ ଦେଲି, ବିଏସ୍ଏନ୍ଏଲ୍।
ଓକେ,
ଆପଣ କହୁଥିଲେ ବିଏସ୍ଏନ୍ଏଲ୍, ଆପଣ ବୋଧେ ନବୀନ ବାବୁଙ୍କୁ ଯିଏ ତଥ୍ୟ ଦଉଛି ସିଏ ଅଜ୍ଞ, ନହେଲେ ଇଏ ଜାଣିଶୁଣି ମିଥ୍ୟା କହୁଛନ୍ତି। ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଟୋଟାଲ, ଶୁଣନ୍ତୁ ଭବାନୀ ବାବୁ, ଓଡ଼ିଶାରେ 3.5 କୋଟି ପାଖାପାଖି 3.3 କରୋଡ଼ ସବସ୍କ୍ରାଇବର ଅଛନ୍ତି।
ନାଇଁ, ନବୀନ ବାବୁଙ୍କ ସରକାରରେ ବହୁତ ମନ୍ତ୍ରୀ ବି ବିଏସ୍ଏନ୍ଏଲ୍ ବ୍ୟବହାର କରୁଛନ୍ତି। ହଁ, ଓକେ ଓକେ
ସେଥିରୁ ବିଏସ୍ଏନ୍ଏଲ୍ ହେଉଛି 50 ଲକ୍ଷ, ଯାହାକି 15%। ଆପଣ ଅନ୍ୟ କେତେ ତାଙ୍କ ରାଜ୍ୟରେ କୋଉ ଅପରେଟର ତାଙ୍କୁ ବି ଜଣା ନାହିଁ।
ଓକେ, ଆଉ ସମୟ ନାହିଁ ମୋ ପାଖରେ ସାର୍।
ତେଣୁ ମୁଁ ସଂକ୍ଷେପରେ ଏତିକି କହିବାକୁ ଚାହେଁ, ସଂଖ୍ୟା ସଂକ୍ଷେପରେ ଏତିକି କହିବାକୁ ଚାହେଁ।
କିନ୍ତୁ ଡିମନିଟାଇଜେସନକୁ ନେଇକରି ଅନୁତାପ କରୁଛନ୍ତି ନବୀନ।
ନବୀନ ବାବୁ ଗୋଟେ ନବୀନ ବାବୁ ଗୋଟେ ପଟେ ସମର୍ଥନ କରିବେ, ଆଉ ଗୋଟେ ପଟେ ବର୍ଷିବେ।
ଜ୍ଞାନବାବୁଙ୍କ ନିର୍ଦ୍ଦେଶ ଆସିଲାଣି,
ନିଜର
ଏ ଯୋଉ ଦୋମୁହାଁ ରାଜନୀତି, ଏଥିରୁ ମଧ୍ୟ
ଓକେ, ଦେଖିବା କଥା ଆଗାମୀ ଦିନରେ।
ଅପାରଗତାକୁ ଘୋଡେଇବା ପାଇଁ, ସରକାରଙ୍କର ବିଫଳତାକୁ ଘୋଡେଇବା ପାଇଁ ନବୀନ ବାବୁ ଆପଣ ଘୋଡେଇ ଦଉଛନ୍ତି।
ଓକେ, ଠିକ ଅଛି। ଆପଣ କମ ସେ କମ ସିଧାସଳଖ ଟାର୍ଗେଟ କଲେ ବୋଧ ହୁଏ କିଛି ହୁଅନ୍ତା। ବୁଲେଇ ବଙ୍କେଇ ଟାର୍ଗେଟ କରିବାର ଅସୁବିଧା ହଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆମେ ବିଲକୁଲ ପକ୍ଷପାତିତା ନୁହେଁ, ଏକଦମ ନିରପେକ୍ଷ ବିତର୍କ ହେଉଛି ନ୍ୟୁଜ୍ ଆଟ୍ 9 ଏବଂ କଣ୍ଡିସନ ଯାହା ଥିଲା ସେଇ ଅନୁସାରେ ହିଁ ଉତ୍ତର ମିଳିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ବିଭୁ ତରାଇ।